ବାରମ୍ବାର ସରକାରୀ ସ୍ତରରେ କୁହାଯାଉଛି, ସଚେତନ କରାଯାଉଛି ଯେ ଯେଉଁମାନେ ବିଦେଶରୁ ଫେରିଛନ୍ତି ବା ଯେଉଁମାନେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ଯେଉଁମାନେ ଆଶଙ୍କା କରୁଛନ୍ତି ସେମାନେ କରୋନା ଦ୍ୱାରା ସଂକ୍ରମଣର ଶିକାର ହୋଇଥାଇ ପାରନ୍ତି, ତ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ଏ ହୋମ୍ କ୍ୱାରେଣ୍ଟାଇନ୍ ଯେଉଁ ଶବ୍ଦଟି, ବ୍ୟକ୍ତି ପ୍ରକୃତରେ ହୋମ୍ କ୍ୱାରେଣ୍ଟାଇନ୍ କ'ଣ, ଏଠି କେମିତି ରହିବେ, କ'ଣ ସବୁ ସତର୍କତା ଅବଲମ୍ବନ କରିବେ, ଏହା ଜାଣିବା ନିହାତି ଦରକାର ଏବଂ ସେ ସମ୍ପର୍କରେ ଆଜି ଆମେ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ ରାଜ୍ୟର ଜଣେ ଜଣାଶୁଣା ଚିକିତ୍ସକ ଡକ୍ଟର ମନୋଜ ସାହୁ, ଯିଏକି କରୋନା ଏକ୍ସପର୍ଟ ଭାବରେ ଆଜି ଆମ ସହିତ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ହୋମ୍ କ୍ୱାରେଣ୍ଟାଇନ୍ କଥାଟା ବାରମ୍ବାର କୁହାଯାଉଛି, ହୋମ୍ କ୍ୱାରେଣ୍ଟାଇନ୍ ପ୍ରକୃତରେ କ'ଣ?
କ୍ୱାରେଣ୍ଟାଇନ୍ର ମାନେ ହେଉଛି ବେସିକାଲି ଇନଫେକ୍ସନ୍ ଯେଉଁ ଭାରତକୁ, ଓଡ଼ିଶାକୁ ଆସିଛି, ଏଇଟା ଇନଫେକ୍ସନ୍ ବାହାରୁ ଆସିଛି। କ୍ୱାରେଣ୍ଟାଇନ୍ର ଅର୍ଥ ସେ ଇନଫେକ୍ସନ୍ କେମିତି ଯାହା ଦେହରେ ଅଛି ସେଇଟା କଣ୍ଟେଣ୍ଟ ହେଇକି ରହୁ, ସେ ଇନଫେକ୍ସନ୍ ହେଲ୍ଦି ବା ଯେଉଁମାନେ ନନ୍ ଇନଫେକ୍ଟେଡ଼ ଲୋକ ତାଙ୍କ ପାଖକୁ ନଯାଉ ବା କମ୍ୟୁନିଟିକୁ ନ ଆସୁ। ଯେତେବେଳେ ଲୋକ ଆସୁଛନ୍ତି ବାହାରୁ ଆମ ଦେଶକୁ, ଏୟାରପୋର୍ଟରେ କ'ଣ ସିଷ୍ଟମ୍ ଅଛି, ତାଙ୍କୁ ତିନିଟା କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। କ୍ୟାଟେଗୋରୀ ଏ କ'ଣ? ଯେଉଁମାନଙ୍କର ରେସ୍ପିରେଟରୀ ସିମ୍ପଟମ୍ ଅଛି, ଏକ୍ସପୋଜରର ହିଷ୍ଟ୍ରି ଅଛି, ତାକୁ ସେଗ୍ରିଗେଟ୍ କରାଯିବ, ଆଇସୋଲେସନ୍ ରଖାଯିବ, ଟ୍ରିଟମେଣ୍ଟ କରାଯିବ। କ୍ୟାଟେଗୋରୀ ବି କ'ଣ? ଯେଉଁମାନେ ଏସିମ୍ପଟୋମେଟିକ୍, ସିମ୍ପଟମ୍ ନାହିଁ କିନ୍ତୁ ଏକ୍ସପୋଜରର ହିଷ୍ଟ୍ରି ଅଛି, ସେମାନେ elderly, more than 60 years, diabetes ଥିବ, ବ୍ଲଡ଼ ପ୍ରେସର ଥିବ, ଆଜମା ଥିବ, ତାଙ୍କୁ କ'ଣ କରାଯିବ? ଗୋଟେ ଡେଡିକେଟେଡ୍ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ରଖାଯିବ 14 ଦିନ ପର୍ଯ୍ୟନ୍ତ। ଏକ୍ସପୋଜରଠୁ ଦେଖାଯିବ ସିମ୍ପଟମ୍ ଡେଭଲପ୍ ହେଉଛି କି ନାହିଁ। ଯଦି ସିମ୍ପଟମ୍ ଡେଭଲପ୍ ହେଲା, ଟେଷ୍ଟ କରାଯିବ। ଯଦି ପଜିଟିଭ୍ ଆସିଲେ ତାଙ୍କୁ ସେମିତି ଟ୍ରିଟମେଣ୍ଟ କରାଯିବ ଆଇସୋଲେସନରେ। ଆଉ ଯେଉଁମାନେ ୟଙ୍ଗ ପିପୁଲ୍, ଏସିମ୍ପଟୋମେଟିକ୍ ପିପୁଲ୍, ଯେଉଁମାନେ ଆସୁଛନ୍ତି ଦେଶ ବାହାରୁ, ସେମାନଙ୍କୁ କ୍ୟାଟେଗୋରୀ ସିରେ ବିଭକ୍ତ କରାହେଉଛି। ସେମାନଙ୍କୁ କୁହାହେଉଛି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ହୋମ୍ କ୍ୱାରେଣ୍ଟାଇନ୍ର ମାନେ କ'ଣ ନା ସେମାନେ ଗୋଟେ single room, well ventilated, attach bathroom, ସେଠି ରହିବେ। ପର୍ପସ୍ ହେଉଛି କ'ଣ? ତାକୁ ଆମେ ସସ୍ପେକ୍ଟ କରୁଛୁ ତାଙ୍କ ଦେହରେ ଇନଫେକ୍ସନ୍ ଅଛି କି ନାହିଁ। ତେଣୁ ସେମାନଙ୍କ ଦେହରୁ ଯେମିତି ଇନଫେକ୍ସନ୍ ସ୍ପ୍ରେଡ୍ ନ ହଉ ଯେଉଁମାନଙ୍କ ପାଖରେ ନାହିଁ, ଆଉ କମ୍ୟୁନିଟିକି ଯେମିତି ନ ଆସୁ। ତେଣୁ ସେମାନେ କ'ଣ କରିବା ଦରକାର? ସେଇ ଘରେ ସେମାନେ ଏକ୍ସପୋଜର ଟୁ 14 ଦିନ ପର୍ଯ୍ୟନ୍ତ ରହିବେ, ଯେହେତୁ ଇନକ୍ୟୁବେସନ୍ ପିରିୟଡ଼ 14 ଦିନ ବୋଲି ଆମେ କହୁଛୁ। ସେମାନଙ୍କ ଯେଉଁ ରେସ୍ପିରେଟରୀ ହାଇଜିନ୍ ମେଣ୍ଟେନ୍ କରିବେ, ଯେମିତି ସେମାନେ ମାସ୍କ ୟୁଜ୍ କରିବେ ଯେତେବେଳେ କାହା ସାଙ୍ଗରେ କଥା ହେଉଛନ୍ତି, କାହା ସାଙ୍ଗରେ ଲୋକ ଆସିକି ସେ ରୁମ୍ରେ ପଶିଛନ୍ତି, ସେମାନଙ୍କ ଦେହକୁ ଇନଫେକ୍ସନ୍ ନ ଯାଉ। ଆଉ ସେମାନେ ରେସ୍ପିରେଟରୀ ହାଇଜିନ୍ ମେଣ୍ଟେନ୍ କରିବେ। ସେମାନଙ୍କର ଯେଉଁ ଜିନିଷ ସେମାନେ ଫିଙ୍ଗିବା ପାଇଁ ଚାହୁଁଛନ୍ତି ତାକୁ ଠିକ୍ରେ ଡିସ୍ପୋଜ୍ କରିବେ, ଯେମିତି ସେଇଟା କମ୍ୟୁନିଟି ସଂସ୍ପର୍ଶରେ ନ ଆସୁ। ସେଇ ଘରେ ଜଣଙ୍କୁ ଦାୟିତ୍ୱ ଦିଆଯିବ ତାଙ୍କ କଥା ବୁଝିବା ପାଇଁ, ଯିଏକି ହେଲ୍ଦି ଲୋକ ହେଇଥିବେ, ୟଙ୍ଗ ଲୋକ ହେଇଥିବେ, ଯେଉଁମାନଙ୍କର ଅଲଗା କିଛି କମର୍ବିଡ଼ିଟି ବେଶୀ ନଥିବ। ସେଇ ଲୋକ କ'ଣ କରିବେ? ତାଙ୍କ ପାଖରେ ଖାଇବା ନେଇକି ପହଞ୍ଚେଇବେ। ସେ ଯେଉଁ ଖାଇବା ନେଇକି ପହଞ୍ଚେଇବେ, ସେ ଏଡିକୁଏଟ୍ ପ୍ରିକସନ୍ ନେଇକି ଯିବେ, ସେ ମାସ୍କ ପିନ୍ଧିକି ଯିବେ। ସେ ଖାଇବା ପହଞ୍ଚାଇବା ପରେ, ଖାଇବା ରଖିବା ପରେ ଅନ୍ନେସେସରି ଗୁଡ଼ାଏ ଜାଗା ଛୁଇଁବେନି। ତାପରେ ସେ ରୁମ୍ରୁ ଆସିବା ପରେ ସିଏ ନିଜକୁ ହାତକୁ ଠିକ୍ ଭାବରେ ଧୋଇବେ, ଯେ ଯେଉଁ ଇନଫେକ୍ସନ୍ ସେ ତାଙ୍କ ଦେହରୁ ଆସିଥିବେ ଯେମିତି ତାଙ୍କ ପାଖକୁ ନ ଆସୁ। ତେଣୁ ଏସବୁ ପ୍ରିକସନ୍ ହେଉଛି ହୋମ୍ କ୍ୱାରେଣ୍ଟାଇନ୍। ବେସିକାଲି ଉଦ୍ଦେଶ୍ୟ କ'ଣ? ତାକୁ ଆମେ ସସ୍ପେକ୍ଟ ବୋଲି କହୁଛୁ। ତେଣୁ 14 ଦିନ ତାକୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ, ଯେମିତି ତାଙ୍କ ଦେହରୁ ଇନଫେକ୍ସନ୍ ନ ଆସୁ। ଯଦି ତାଙ୍କର ସିମ୍ପଟମ୍ ଡେଭଲପ୍ କଲା, ରେସ୍ପିରେଟରୀ ସିମ୍ପଟମ୍, ଯେମିତି ଆମେ କହୁଛୁ ଫିଭର, କଫ୍, ରେସ୍ପିରେଟରୀ ଯେଉଁ ନିଶ୍ୱାସ ନେବାରେ କଷ୍ଟ ହେବ, ଯଦି ରେସ୍ପିରେଟରୀ ସିମ୍ପଟମ୍ ଡେଭଲପ୍ କଲା, ତାହେଲେ ଆମେ କ'ଣ ଇମିଡ଼ିଏଟଲି ହସ୍ପିଟାଲକୁ ନ ଯାଇକି ଆମେ ଜଣେଇବୁ, ଅଥରିଟିକି ଜଣେଇବୁ। ଆମ ପାଖରେ ହେଲ୍ପଲାଇନ୍ ନମ୍ବର ବି ଅଛି, ଡେଡିକେଟେଡ୍ ସେଣ୍ଟର ବି ଓଡ଼ିଶାର ଡିକ୍ଲେୟାର ହେଇସାରିଛି, ତାଙ୍କୁ ଜଣେଇବୁ, ସେମାନେ ଠିକ୍ରେ ଆଡ଼ଭାଇସ୍ କରିବେ। ଯଦି ମାଇଲ୍ଡ ସିମ୍ପଟମ୍ ଥିବ, ହସ୍ପିଟାଲ ଆସିବା ଦରକାର ନାହିଁ। ତାଙ୍କୁ ମେଡ଼ିସିନ, କମନ୍ ମେଡ଼ିସିନ ଯେଉଁଟା ଆମେ ଖାଉ ଜ୍ୱର ବା ଥଣ୍ଡା ପାଇଁ, ସେ ଜିନିଷ ଖାଇବୁ, ସେଇଠି ରହିବୁ, କ୍ୱାରେଣ୍ଟାଇନ୍ରେ ରହିବୁ। ଯଦି ସିଭିୟର ସିମ୍ପଟମ୍ ଥିବ, ତାହେଲେ ଆମକୁ ଆସିବା ପାଇଁ ପଡ଼ିବ, ହସ୍ପିଟାଲରେ ଆଇସୋଲେସନରେ ଆଡ଼ମିଟ୍ ହେବା ପାଇଁ ପଡ଼ିବ। ଆଉ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତି, ତାଙ୍କୁ ଆଡ଼ଭାଇସ୍ କରାଯାଏ ସେମାନେ ଆଭଏଡ଼ କରିବେ ଗୁଡ଼ାଏ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, କଥା ହେବା ପାଇଁ, କୌଣସି ଗ୍ୟାଦରିଂକୁ ଯିବା ପାଇଁ। ସେମାନେ ଘର ଭିତରେ ଆଇସୋଲେସନ୍ ହେଇକି ରହିବା ଠିକ୍ ହେବ। କିନ୍ତୁ ସେମାନେ ଟେଲିଫୋନ୍ରେ କଥା ହେଇପାରିବେ, ଟିଭି ଦେଖିପାରିବେ, ଭିଡ଼ିଓରେ କଥା ହେଇପାରିବେ, ଫେସ୍ ଟାଇମ୍ରେ ଲୋକଙ୍କ ସାଙ୍ଗରେ କଥା ହେଇପାରିବେ, ସୋସିଆଲି ଆକ୍ଟିଭ୍ ରହିପାରିବେ। କିନ୍ତୁ ତାଙ୍କର ଦେହରୁ ଯେଉଁ ରେସ୍ପିରେଟରୀ ଡ୍ରପଲେଟ୍ ଯେଉଁଥିରେ ଇନଫେକ୍ସନ୍ ଯାଇପାରେ, ସେମାନେ ତାର ପ୍ରିକସନ୍ ନେବେ, ରେସ୍ପିରେଟରୀ ହାଇଜିନ୍ ମେଣ୍ଟେନ୍ କରିବେ ଆଉ ପ୍ରିକସନ୍ ଯେଉଁ ଆଡ଼ଭାଇସ୍ ହେଇଛି ତାକୁ ମେଣ୍ଟେନ୍ କରିବେ।
ଡକ୍ଟର ସାହୁ, ଯେଉଁମାନେ ରହିବେ ହୋମ୍ କ୍ୱାରେଣ୍ଟାଇନ୍ରେ, କାଟେଗୋରୀ ସି କଥା ଆପଣ କହିଲେ, ତ ସେମାନେ କ୍ୱାରେଣ୍ଟାଇନ୍ରେ ଯେଉଁ ସମୟରେ ରହିବେ, ଯଦି ତାଙ୍କ ପାଖରେ କୌଣସି ସିମ୍ପଟମ୍ସ ନାହିଁ, ତ ସେମାନେ କିଛି ମେଡ଼ିସିନ ନେବା ଆବଶ୍ୟକ କି? ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କର ଖାଦ୍ୟ ପାନୀୟ ଏସବୁର କିଛି ପରିବର୍ତ୍ତନ ନା ଆଜ୍ ୟୁଜୁଆଲ୍ ଯେଉଁଭଳି ଭାବରେ ସାଧାରଣ ବ୍ୟକ୍ତିଟିଏ ଯାହା ଖାଦ୍ୟ ଖାଉଛି ସେଭଳି ଭାବରେ ତାଙ୍କର ଖାଦ୍ୟ ପାନୀୟ ହେବା ଆବଶ୍ୟକ?
ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାହେଉଛି କାହିଁକି ନା ସେମାନେ ସସ୍ପେକ୍ଟ, ତାଙ୍କ ଦେହରେ ଇନଫେକ୍ସନ୍ ଥାଇପାରେ। ତେଣୁ ସେମାନଙ୍କ କୌଣସି ସିମ୍ପଟମ୍ ନହେଲା ପର୍ଯ୍ୟନ୍ତ କୌଣସି ମେଡ଼ିସିନ ନେବା ଦରକାର ନାହିଁ।
ସେମାନଙ୍କ ଖାଦ୍ୟରେ କୌଣସି ପରିବର୍ତ୍ତନ ଦରକାର ନାହିଁ। ସେମାନେ ଯାହା ଚାହିଁବେ ଖାଇପାରିବେ ଆଣ୍ଡ ଖାଦ୍ୟ should be healthy food. ଏବେ ଆମେ ଆଡ଼ଭାଇସ୍ କରୁଛୁ ୱେଲ୍ କୁକ୍ ଫୁଡ଼୍ ଖାଇବା ପାଇଁ, ର ଫୁଡ଼୍ ନ ଖାଇବା ପାଇଁ। ତେଣୁ ଖାଦ୍ୟରେ ସେମିତି କିଛି ପରିବର୍ତ୍ତନ ଦରକାର ନାହିଁ, କିଛି ଚେଞ୍ଜ ଦରକାର ନାହିଁ, ରେଷ୍ଟ୍ରିକ୍ସନ୍ ଦରକାର ନାହିଁ। ଆଉ ଯେତେ ପର୍ଯ୍ୟନ୍ତ ସିମ୍ପଟମ୍ ନ ହେଇଛି, କିଛି ମେଡ଼ିସିନ ବି ଦରକାର ନାହିଁ।
ତାଙ୍କୁ ପୁରା ବନ୍ଦ କରିକି ରଖାଯିବା ଦରକାର ଯେଉଁ ଘରେ ସେ ରହୁଛନ୍ତି?
ବନ୍ଦ କରିକି ରଖିବା ମାନେ ସେମାନେ ବେସିକାଲି ସେ ଯେଉଁ ଘରେ ରହୁଛନ୍ତି, ଯେତେବେଳେ ସିଏ ନିଶ୍ୱାସ ନେବେ, କାଶିବେ ବା ଛିଙ୍କିବେ, ତେଣୁ ତାଙ୍କ ଯଦି ଇନଫେକ୍ସନ୍ ଥିବ, ସେ ଏୟାର ଡ୍ରପଲେଟ୍ ଇନଫେକ୍ସନରେ ବାହାରକୁ ଆସିବ। ତେଣୁ ସେଇ ଘର ଟିକେ ରହିଥିବା ଦରକାର ୱେଲ୍ ଭେଣ୍ଟିଲେଟେଡ୍। ସେ ଯେମିତି ବାହାରେ ପୁରା ସଂସ୍ପର୍ଶରେ ଘର ନ ଆସୁଥିବା ଦରକାର, ଘରେ ଲୋକ ସମସ୍ତେ ତାଙ୍କ ସଂସ୍ପର୍ଶରେ ନ ଆସୁଥିବା ଦରକାର। ଡେଜିଗ୍ନେଟେଡ୍ ଲୋକ ଜଣେ ମାତ୍ର ତାଙ୍କ ସଂସ୍ପର୍ଶରେ ଆସିବେ, ଯିଏ ତାଙ୍କ କେୟାର ନେବେ।
ଓକେ, ଯଦି ତାଙ୍କର କୌଣସି ସସ୍ପେକ୍ଟ ହୁଏ, ଆପଣ ଯେମିତି କହିଲେ ଯେ ତାଙ୍କୁ ଯେଉଁମାନଙ୍କର ଆଡ଼ଭାଇସ୍ କରାଗଲା ଯେ ସିଏ ହସ୍ପିଟାଲ ଆସନ୍ତୁ, ତାଙ୍କ ପାଖରେ ସିମ୍ପଟମ୍ସ ଆସିଲା, ତ ହସ୍ପିଟାଲ ଯିବେ, ସେଥିପାଇଁ କ'ଣ ବ୍ୟବସ୍ଥା, ମାନେ କେମିତି ଯିବେ? ପବ୍ଲିକ୍ ଟ୍ରାନ୍ସପୋର୍ଟ ଯିବେ ବା ନିଜର ଗାଡ଼ି ବ୍ୟବହାର କରିବା, ଯେଉଁଥିରେ ଯିବେ କେମିତି ସେଇ ସମୟରେ ସିଏ, କାରଣ ରାସ୍ତା ଦେଇକି ଯିବେ, ଅନେକ ଲୋକ ହୁଏତ ତାଙ୍କ ସଂସ୍ପର୍ଶରେ ଆସିପାରନ୍ତି, ସେଇ ସମୟରେ କ'ଣ ସତର୍କତା ଅବଲମ୍ବନ କରିବେ?
ଯେତେବେଳେ ସିଏ ଡିସାଇଡ୍ କରାଗଲା ଯେ ହସ୍ପିଟାଲକୁ ସିଫ୍ଟ ହେବେ, ସେତେବେଳେ ଡେଜିଗ୍ନେଟେଡ୍ ଆମ୍ବୁଲାନ୍ସ ବି ଏବେ ରହିଲାଣି, ଯିଏକି ତାଙ୍କୁ ନେଇକି ଆସିବ। ଯେଉଁମାନେ ଷ୍ଟାଫ୍ ଆମ୍ବୁଲାନ୍ସରେ ରହିବେ, ସେମାନେ ଏଡିକ୍ୱେଟ୍ ପ୍ରିକସନ୍ ନେଉଛନ୍ତି କେମିତି ଆଣିବେ। ତେଣୁ ତାଙ୍କୁ ସେମାନେ ଯଦି ସେମିତି କିଛି ସୁବିଧା ଇମିଡ଼ିଏଟଲି ନ ହେଉଛି, ତାଙ୍କୁ ଇମିଡ଼ିଏଟଲି ସିଫ୍ଟ କରିବା ପାଇଁ ପଡ଼ିବ, ତାହେଲେ ପର୍ସନାଲ ଆରେଞ୍ଜମେଣ୍ଟରେ ଆସିପାରିବେ। କିନ୍ତୁ ସେଇ ଆରେଞ୍ଜମେଣ୍ଟରେ ସିଏ ପ୍ରିକସନ୍ ନେବେ, କିନ୍ତୁ ତାଙ୍କର ଇନଫେକ୍ସନ୍, ମାସ୍କ ପିନ୍ଧିବେ, ଯେମିତି ତାଙ୍କର ଇନଫେକ୍ସନ୍ କେମିତି ଅଲଗା ଅଲଗା ଲୋକଙ୍କୁ ଇନଫେକ୍ସନ୍ ନ ହେଉ, ବା ଯେଉଁମାନେ ତାଙ୍କୁ ନେଇକି ଆସିବେ ନିଜ ଟ୍ରାନ୍ସପୋର୍ଟରେ, ସେମାନେ ବି ଏଡିକ୍ୱେଟ୍ ପ୍ରିକସନ୍ ନେବେ, ସେମାନେ କେମିତି ଇନଫେକ୍ସନ୍ ତାଙ୍କଠୁ ନ ନିଅନ୍ତୁ। କିନ୍ତୁ ଡେଜିଗ୍ନେଟେଡ୍ ଆମ୍ବୁଲାନ୍ସ ହେଲାଣି, ସେମାନେ ଯଦି ଜଣେଇ ଦେଇପାରିବେ, ସେ ଆମ୍ବୁଲାନ୍ସ ଯାଇକି ତାଙ୍କୁ ଘରୁ ନେଇ ଆସିବ ହସ୍ପିଟାଲକୁ। ହସ୍ପିଟାଲରେ ଯେଉଁ କେୟାର ଗିଭର, ଯେଉଁ ହସ୍ପିଟାଲ ପ୍ରଫେସନାଲ ଡକ୍ଟର ହୁଅନ୍ତୁ ବା ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଯେଉଁମାନେ ତାଙ୍କ କଥା ବୁଝିବେ, ସେମାନେ ବି ଏଡିକ୍ୱେଟ୍ ପ୍ରିକସନ୍ ନେବେ, ଯେମିତି ସେଇ ସସ୍ପେକ୍ଟ ବା ଇନଫେକ୍ସନ୍ ଯାହାକୁ ସେମାନେ ଭାବୁଛନ୍ତି, ତାଙ୍କ ଦେହରୁ ଇନଫେକ୍ସନ୍ କେମିତି ନଯାଉ।
ବହୁତ ଲୋକ ଦେଖିବାକୁ ମିଳୁଛି ଯେ ଏଇ ହୋମ୍ କ୍ବାରେଣ୍ଟାଇନ୍ ବା କ୍ୱାରେଣ୍ଟାଇନ୍ରେ ରହିବା ବା ସରକାର ଯେଉଁ କ୍ବାରେଣ୍ଟାଇନ୍ ବ୍ୟବସ୍ଥା କରିଛନ୍ତି, ବିଦେଶ ଫେରନ୍ତା ଲୋକ ହୁଅନ୍ତୁ ବା ଯେଉଁମାନେ ସସ୍ପେକ୍ଟ ଲୋକ ହୁଅନ୍ତୁ, ସେମାନେ ଚାହୁଁନାହାନ୍ତି, ଆଭଏଡ଼ କରୁଛନ୍ତି। ଆପଣ ବହୁତ କେସ୍ ଏଭଳି ଆସିଛି ଯେଉଁ ଲୋକମାନେ ଆଭଏଡ଼ କରୁଛନ୍ତି, ଲୁଚିକି ପଳେଇ ଯାଉଛନ୍ତି, ଖସିକି ପଳେଇ ଆସୁଛନ୍ତି। ମହାରାଷ୍ଟ୍ର ସରକାର ତ ଗୋଟେ ନିୟମ କରିଛନ୍ତି ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନଙ୍କ ହାତରେ ଗୋଟେ ଷ୍ଟାମ୍ପ ଦିଆଯାଉଛି, ଯାହାଫଳରେ କି ଯଦି ସେମାନେ ବି ଖସି ପଳେଇ ଆସିଲେ ତାଙ୍କୁ ଲୋକମାନେ ନେଇକି ସୂଚନା ଦେଇପାରିବେ। ତ କାହିଁକି ଲୋକମାନେ ଏଟାକୁ ଭୟ ସେମାନଙ୍କ ମନରେ କାହିଁକି ରହୁଛି? କ୍ୱାରେଣ୍ଟାଇନ୍ ଏମିତି କ'ଣ ବ୍ୟବସ୍ଥା ହୁଏ ଯେଉଁଥିପାଇଁ କି ଲୋକମାନେ ଏତେ ଭୟଭୀତ?
ନାଇଁ, କ୍ୱାରେଣ୍ଟାଇନ୍ରେ କୌଣସି ଭୟ କରିବା ଦରକାର ନାହିଁ। କ୍ୱାରେଣ୍ଟାଇନ୍ରେ ସେମାନେ ଏଡିକ୍ୱେଟଲି ମେଣ୍ଟେନ୍ କରୁଛନ୍ତି ବେଡ଼୍ର ଡିଷ୍ଟାନ୍ସ, ଏଡିକ୍ୱେଟ୍ ଷ୍ଟାଫ୍ ରଖିଛନ୍ତି, ତାଙ୍କ କେୟାର କେମିତି ନିଆଯିବ ସେ ସମସ୍ତ ବ୍ୟବସ୍ଥା ଅଛି। ଲୋକମାନେ ତଥାପି ପଳେଇ ଆସୁଛନ୍ତି। ବେସିକାଲି ଆମେ ହ୍ୟୁମାନ୍ ବିଙ୍ଗ, ଆମର ସୋସିଆଲ ରେସ୍ପନ୍ସିବିଲିଟି ଅଛି। ଆମେ କୌଣସି କାମ କରିବା କଥା ନୁହଁ ଯେଉଁଠିକି ସୋସାଇଟିକୁ ହାର୍ମ ହେବ। ଏଇ ଇନଫେକ୍ସନ୍ ବାହାରୁ ଆସିଛି, ଯଦି ଆମେ ଇନଫେକ୍ସନ୍କୁ କ୍ୟାରି କରିକି ବାହାରକୁ ନେଇକି ଆସିଛୁ, ଭାରତକୁ, ଆମ ଦେଶକୁ ଆମେ ଫେରି ଆସିଛୁ, ତେଣୁ ଆମର ରେସ୍ପନ୍ସିବିଲିଟି କେମିତି ଆମ ଦେହରୁ ଇନଫେକ୍ସନ୍ ଯେଉଁମାନେ ଇନଫେକ୍ଟେଡ୍ ନୁହନ୍ତି ତାଙ୍କ ଦେହକୁ ନଯାଉ। କାରଣ ତାଙ୍କ ଦେହକୁ ଯଦି ଗଲା, elderly patient, immuno compromise patient, ତାଙ୍କ ଡେଥ୍ ବି ହେଇଯିବ। ତେଣୁ ଆମର ସୋସିଆଲ ରେସ୍ପନ୍ସିବିଲିଟି ରହୁଛି, ଯେଉଁ ଆଡ଼ଭାଇଜରୀ ଅଛି କ୍ୱାରେଣ୍ଟାଇନ୍ରେ, ଆମେ କୌଣସି ଭୟଭୀତ ହେବା ଦରକାର ନାହିଁ। କ୍ୱାରେଣ୍ଟାଇନ୍ରେ ସେମିତି କିଛି ଅସୁବିଧା ନାହିଁ, ସେମାନେ ରହୁଛନ୍ତି ଆରାମରେ, ତାଙ୍କ କଥା ବୁଝାଯାଉଛି, ତାଙ୍କ ଖାଦ୍ୟପେୟ କଥା ବୁଝାଯାଉଛି, ଆଉ ସେମାନେ ଯଦି କିଛି ସିମ୍ପଟମ୍ ହେଲା, ସେ ଟ୍ରିଟମେଣ୍ଟର ବି ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉଛି। ତେଣୁ ସେମିତି କିଛି ନ ଭାବିକି ଆମେ ଦେଖିବା କଥା, ଆମେ ସେଇ 14 ଦିନ ଆମେ କ୍ୱାରେଣ୍ଟାଇନ୍ରେ ରହିବୁ। ଯଦି ସିମ୍ପଟମ୍ ଡେଭଲପ୍ କଲା, ଇମିଡ଼ିଏଟଲି ହେଲ୍ଥ ପ୍ରଫେସନାଲକୁ ଇନଫର୍ମ କରିବୁ। ଯଦି ସିମ୍ପଟମ୍ ଡେଭଲପ୍ ନହେଲା, 14 ଦିନ ହେଇଗଲା, ସେମାନେ ଏଡିକ୍ୱେଟ୍ ପ୍ରିକସନ୍ ନେବେ, ତାପରେ ଆମେ ଘରକୁ ଯିବାର ବ୍ୟବସ୍ଥା କରିବେ। ଯଦି ସିମ୍ପଟମ୍ ଡେଭଲପ୍ କଲା, ତାପରେ ସେମାନେ ଟେଷ୍ଟ ପଠାଇବେ। ଯଦି ଟେଷ୍ଟ ପଜିଟିଭ୍ ଆସିଲା, ତାହେଲେ ଆମକୁ ଆଇସୋଲେସନ୍ ରଖାଯିବ, ଟ୍ରିଟମେଣ୍ଟ କରାଯିବ। ଯଦି ଟେଷ୍ଟ ନେଗେଟିଭ୍ ଆସିଲା, ତାହେଲେ ଆମକୁ ଘରକୁ ପଠାଇ ଦିଆଯିବ। ତେଣୁ ଆମେ ଏଥିରେ ଭୟର କୌଣସି କାରଣ ନାହିଁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଭୟ ଏଠି କାରଣ ନୁହଁ। ଏଠି ଆମେ କ'ଣ କରୁଛୁ? ଏଠି ଆମେ ଭାବୁଛୁ, ନାଇଁ ନାଇଁ, ଆମେ କାହିଁକି ରହିବୁ ଏଠି, ଆମେ ପଳେଇବୁ। କିନ୍ତୁ ଆମେ ଭାବିପାରୁନୁ ଆମେ ଯିବା ଦ୍ୱାରା ଯେଉଁ ଇନଫେକ୍ସନ୍ ଆମ ପାଖରେ ଅଛି, ଆମେ କେତେ ଲୋକଙ୍କୁ ସ୍ପ୍ରେଡ୍ କରି ଚାଲିଛୁ।
ନିଶ୍ଚିତ ରୂପେ ଏଇଟା ଏ ଭାବନାଟା ସମସ୍ତଙ୍କ ମନରେ ଆସିବା ଦରକାର ଯେ ଆମେ ନିଜକୁ ବିପଦକୁ ଟାଣିବା ସହିତ ଅନ୍ୟମାନଙ୍କୁ ବିପଦକୁ ମଧ୍ୟ ଟାଣି ଆଣୁଛେ, ଆମେ ଯଦି ଏ ନିୟମକୁ ଯଦି ପାଳନ ନ କରୁଛେ ବା ଏ ପରାମର୍ଶକୁ ଯଦି ଆମେ ପାଳନ ନ କରୁଛେ। ସେଭଳି ଭାବରେ ଆମେ ଦେଖିବା ଯେ 14 ଦିନ କଥା ଆପଣ କହିଲେ, 14 ଦିନ ଆମକୁ ରହିବାକୁ ପଡ଼ିବ ଯଦି ସନ୍ଦେହ ଆସୁଛି ବା ସି କାଟେଗୋରୀରେ ଯେଉଁମାନେ ରହୁଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ, 14 ଦିନ ପରେ ସେମାନେ ସାଧାରଣ ଜୀବନକୁ ଆସିପାରିବେ, ନର୍ମାଲ ଲାଇଫ୍ ସେମାନେ ମେଣ୍ଟେନ୍ କରିପାରିବେ କି?
ଇନକ୍ୟୁବେସନ୍ ପିରିୟଡ଼ ଯେହେତୁ 14 ଦିନ ଅଛି, ତେଣୁ ଏକ୍ସପୋଜର ଟୁ 14 ଦିନ ଭିତରେ ଯଦି ସିମ୍ପଟମ୍ ନ ହେଉଛି, ତାହେଲେ ସେମାନଙ୍କୁ ଆମେ କହୁଛୁ ନର୍ମାଲ ଇଏ କରନ୍ତୁ।
କିନ୍ତୁ ଏବେ କିଛି ରିପୋର୍ଟସ୍ ଅଛି, ଯେଉଁମାନେ ଏସିମ୍ପଟୋମେଟିକ୍ ବି ଅଛନ୍ତି, ସେମାନେ ବି ଭାଇରସକୁ ଟ୍ରାନ୍ସମିଟ୍ କରୁଛନ୍ତି। କିନ୍ତୁ ଏବେର ଯେଉଁ ଆଡ଼ଭାଇଜରୀ ଅଛି, ଗାଇଡ଼ଲାଇନ୍ ଅଛି, 14 ଦିନ ରହିବେ କ୍ୱାରେଣ୍ଟାଇନ୍ରେ, 14 ଦିନ ପରେ ସେମାନେ ନର୍ମାଲ ଲାଇଫକୁ ଫେରିବେ।
କିଛି ଘଟଣା ଏଭଳି ମଧ୍ୟ ଘଟିଥିଲା ଯେ ପାଖାପାଖି ମାସେ ପାଖାପାଖି ପରେ ମଧ୍ୟ ତାଙ୍କ ଦେହରେ ଚିହ୍ନଟ ହେଇଥିଲା, ବିଦେଶରୁ ସେ ଫେରିଥିଲେ, ତାଙ୍କ ମାନେ କରୋନା ପଜିଟିଭ ଚିହ୍ନଟ ହେଇଥିଲା। ତ ଏଭଳି ସ୍ଥିତିରେ କ'ଣ କରାଯାଇପାରିବ?
ମାନେ ସେ କିଛି ରିପୋର୍ଟ ଆମ ପାଖରେ ଅଛି, ଇଭିନ୍ କିଛି ରିପୋର୍ଟ ବି ଅଛି, ସେମାନେ କରୋନା ଏଫେକ୍ଟେଡ୍ ହେଇଥିଲେ, ଭଲ ହେଇଯିବା ପରେ ବି, ଘରକୁ ଯିବା ପରେ ବି ପୁଣି ସେମାନଙ୍କ ଦେହରେ ପଜିଟିଭ୍ ଆସିଛି। ବେସିକାଲି ଏ ନୂଆ ଭାଇରସ୍ କେମିତି ବିହେଭ୍ କରୁଛି କମ୍ପ୍ଲିଟଲି ଆମେ ଜାଣିପାରିନାହୁଁ। ତେଣୁ ଏମିତି ବି ହେଇଥାଇପାରେ, ସେମାନେ ଆମ ଦେହକୁ ଆସିଲେ, ଇନଫେକ୍ସନ୍ କଲେ, ତାପରେ ଆମେ ଟ୍ରିଟମେଣ୍ଟ ହେଲୁ, ଠିକ୍ ହେଇଗଲା, କିନ୍ତୁ ଯେଉଁ ଇମ୍ୟୁନିଟି ଏଡିକ୍ୱେଟଲି ତିଆରି ହେବା କଥା, ଯେଉଁଟାକି ପ୍ରିଭେଣ୍ଟ କରିବା କଥା ସବସିକ୍ୱେଣ୍ଟ ଇନଫେକ୍ସନ୍କୁ, ପ୍ରୋବାବଲି ହେଇପାରୁନି। ବା ଏମିତି ବି ହେଇଥାଇପାରେ, ଯେଉଁ ଇନଫେକ୍ସନ୍ ଆମେ ଭାବିଲୁ ଯେ ହଁ ପଜିଟିଭ୍ ଥିଲା, ନେଗେଟିଭ୍ ହେଇଗଲା, ଏଡିକ୍ୱେଟଲି ଆମେ ଦେଖିନାହୁଁ। କାରଣ ତ ଗାଇଡ଼ଲାଇନ୍ କହୁଛି, ଯେତେବେଳେ ସେମାନେ ଭଲ ହେଇଯାଉଛନ୍ତି, ଯେତେବେଳେ ଚେଷ୍ଟ ପୁରା ନର୍ମାଲ ହେଇଯାଉଛି, ସିମ୍ପଟମ୍ ନର୍ମାଲ ହେଇଯାଉଛି, ସେତେବେଳେ ଆମେ 24 ଘଣ୍ଟା ଅନ୍ତରରେ ଦୁଇଥର ଟେଷ୍ଟ କରିବୁ। ଯଦି ଦୁଇଥର ନେଗେଟିଭ୍ ଆସିଲା, ନେଗେଟିଭ୍ ବୋଲି ଡିକ୍ଲେୟାର କରିବୁ। ହୁଏତ ସେଥିରେ କିଛି ଲୁପହୋଲ୍ ଥାଇପାରେ, କିନ୍ତୁ ଏମିତି ବି ହେଇଛି, ଏସିମ୍ପଟୋମେଟିକ୍ ଲୋକ ଯେଉଁମାନଙ୍କ ସିମ୍ପଟମ୍ ବି ନାହିଁ, ସେମାନେ ବି ମାନେ ଟ୍ରାନ୍ସମିସନ୍ କରୁଛନ୍ତି, ଯଦିଓ ବହୁତ ମାତ୍ରାରେ ନୁହଁ। ତେଣୁ ଏବେ ରହିବ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଯେଉଁମାନେ ଭାବୁଛନ୍ତି ଯେ ଆମେ ଦେହରେ ଇନଫେକ୍ସନ୍ ଅଛି ବା ସସ୍ପେକ୍ଟ ବୋଲି ତାଙ୍କୁ କ୍ୟାଟେଗୋରାଇଜ୍ କରାଯାଇଛି, ସେମାନେ କିଛି ପ୍ରିକସନ୍ ନେବା ଠିକ୍ ଅଛି ଯେ ସୋସାଇଟି ପ୍ରତି ତାଙ୍କ ଦାୟିତ୍ୱ ଅଛି କେମିତି ଇନଫେକ୍ସନ୍ ସୋସାଇଟିକୁ ନ ଆସୁ।
ଓକେ, ବହୁତ ବଢ଼ିଆ କଥା କହିଲେ ଡାକ୍ତର ସାହୁ। ଆମେ ଆଶା କରିବା ଯେ ଏସବୁକୁ ଆମେ ନିଜ ଜୀବନରେ ଲଗାଇବା। ଯେଉଁମାନେ ସନ୍ଦେହ କରୁଛନ୍ତି ବା ଯେଉଁମାନେ ଏଇ କାଟେଗୋରୀରେ ଆସୁଛନ୍ତି, ସେମାନେ ଏକୁ ସମାଜର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ ପାଳନ କରିବା ଉଚିତ। ଏ ପ୍ରସଙ୍ଗରେ ଆମେ ଆଗକୁ ମଧ୍ୟ କଥା ହେବା, ଆଗକୁ ଜାଣିବା ଆଉ କ'ଣ କ'ଣ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଆମ ସହିତ ଲଗାତାର ଅଛନ୍ତି ଡକ୍ଟର ମନୋଜ ସାହୁ। ଆମେ ତାଙ୍କ ସହିତ କଥା ହେଉଛେ କରୋନାକୁ ନେଇକି ବିଭିନ୍ନ ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯିବା ଆବଶ୍ୟକ ଏବଂ ଆମେ ହୋମ୍ କ୍ବାରେଣ୍ଟାଇନ୍ ସମ୍ପର୍କରେ କଥା ହେଉଥିଲେ, କେମିତି ହୋମ୍ କ୍ୱାରେଣ୍ଟାଇନ୍ରେ ଜଣେ ଯିଏ ସସ୍ପେକ୍ଟ ସେ ରହିବେ ଏବଂ କ'ଣ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବେ। ବାକି କରୋନାକୁ ନେଇକି ଅନେକ କଥା ସାମ୍ନାକୁ ଆସୁଛି, ଲୋକଙ୍କ ମନରେ ଅନେକ ସନ୍ଦେହ ମଧ୍ୟ ରହିଛି, ଲୋକମାନେ ଜାଣିପାରୁନାହାନ୍ତି ଠିକ୍ ଭାବରେ, ବେଳେବେଳେ ମିସଗାଇଡ୍ ହେଉଛନ୍ତି। ଖାସ କରି ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ କଥା ପ୍ରଚାର ହେଉଛି, ଯାହାକୁ ନେଇକି ଲୋକଙ୍କ ମନରେ ସନ୍ଦେହ ବଢ଼ୁଛି। ତ ସେ ବିଷୟରେ ମଧ୍ୟ ସମସ୍ତେ ଜାଣିନେବା ଦରକାର। ସମସ୍ତଙ୍କ ପ୍ରକୃତରେ କେଉଁଟା ଠିକ୍ କେଉଁଟା ଭୁଲ, ସେ ଉପରେ ମଧ୍ୟ ସମସ୍ତଙ୍କର ଧାରଣା ରହିବା ଉଚିତ। ପ୍ରଥମ କଥା ହେଉଛି, ଆମେ ଦେଖିଛେ ସାରା ରାଜ୍ୟରେ କ'ଣ ସାରା ଦେଶରେ ମାସ୍କର ଗୋଟେ କୃତ୍ରିମ ଅଭାବ ଦେଖିବାକୁ ମିଳିଲା। ସମସ୍ତେ ଦୌଡ଼ିଲେ ମେଡିସିନ ଷ୍ଟୋରକୁ ମାସ୍କ କିଣିବା ପାଇଁ, କାରଣ ସମସ୍ତେ ଭାବିଲେ ଯେ ଆମେ ମାସ୍କ ପିନ୍ଧିଲେ ହୁଏତ କରୋନାରୁ ଆମେ ରକ୍ଷା ପାଇଯିବା। କିନ୍ତୁ ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକ କି? ଡକ୍ଟର ସାହୁଙ୍କ ଠାରୁ ଆମେ ଜାଣିବା ଯେ ସମସ୍ତେ ରାସ୍ତାଘାଟରେ ଯିଏ ଯୁଆଡ଼େ ଗଲେ ସମସ୍ତେ ମାସ୍କ ପିନ୍ଧିବା ପାଇଁ ଚାହୁଁଛନ୍ତି, ପିନ୍ଧୁଛନ୍ତି ମଧ୍ୟ ଏବଂ ଚେଷ୍ଟା କରୁଛନ୍ତି, ଯାହାକୁ ନେଇକି ମାସ୍କର କଳାବଜାରୀ ମଧ୍ୟ ହେଉଛି, 10 ଟଙ୍କାର ଜିନିଷକୁ 100 ଟଙ୍କାରେ ବିକ୍ରି ହେଉଛି। ତ ମାସ୍କ କେଉଁ କେଉଁମାନେ ପିନ୍ଧିବା ଉଚିତ ନା ସମସ୍ତେ ପିନ୍ଧିବା ଦରକାର?
ଆକ୍ଚୁଆଲି ଯେଉଁ ଆଡ଼ଭାଇଜରୀ ରିଲିଜ୍ ହେଇଛି WHO ଠୁ ଆମ ଇଣ୍ଡିଆର ଯେ ମାସ୍କ ସମସ୍ତେ ପିନ୍ଧିବା ଦରକାର ନାହିଁ। ମାସ୍କ ବେସିକାଲି କାହିଁକି ପିନ୍ଧିବୁ? ଆମେ ଭାବୁଛୁ ଯେ ରେସ୍ପିରେଟରୀ ଡ୍ରପଲେଟ୍, ଯାହା ଦେହରେ ଇନଫେକ୍ସନ୍ ଅଛି, ସେ ଡ୍ରପଲେଟ୍ କେମିତି ଇନଫେକ୍ସନ୍ ନ ହଉ ଯେଉଁମାନଙ୍କ ଦେହରେ ଇନଫେକ୍ସନ୍ ନାହିଁ। ତେଣୁ ମାସ୍କ କେଉଁମାନେ ପିନ୍ଧିବା ଦରକାର? ଯେଉଁମାନଙ୍କ ଦେହରେ ଇନଫେକ୍ସନ୍ ଅଛି ବା ଯେଉଁମାନଙ୍କୁ ଆମେ ସସ୍ପେକ୍ଟ କରୁଛୁ ଇନଫେକ୍ସନ୍ ଅଛି ବୋଲି ବା ଯେଉଁମାନେ ରେସ୍ପିରେଟରୀ ସିମ୍ପଟମ୍ ତାଙ୍କର ହେଉଛି, ହୁଏତ ତାଙ୍କ ଦେହରେ ଇନଫେକ୍ସନ୍ ଥାଇପାରେ, ସେମାନେ ମାସ୍କ ପିନ୍ଧିବେ। ଆଉ ଯେଉଁମାନଙ୍କୁ ଆମେ ରଖୁଛୁ ହୋମ୍ କ୍ୱାରେଣ୍ଟାଇନ୍ରେ, ତାଙ୍କର କେୟାର ଯିଏ ନେଉଛନ୍ତି, ସିଏ ଯେତେବେଳେ ତାଙ୍କ ପାଖକୁ ଖାଇବା ନେଇକି ଯିବେ ବା କୌଣସି ଅର୍ଜେଣ୍ଟ କାମ ଜଣାଇବା ପାଇଁ ଯିବେ, ସିଏ ମାସ୍କ ପିନ୍ଧିକି ଯିବେ। ଆଉ ଯେଉଁ ଡକ୍ଟର ବା ଯେଉଁମାନେ କେୟାର ଗିଭର ଅଛନ୍ତି ହସ୍ପିଟାଲରେ, ଯେଉଁମାନେ ସେଇ ରୋଗୀଙ୍କ ଚିକିତ୍ସା କରୁଛନ୍ତି, ଯେଉଁମାନଙ୍କ ରେସ୍ପିରେଟରୀ ସିମ୍ପଟମ୍ ଅଛି, ସେମାନେ ମାସ୍କ ପିନ୍ଧିବେ। ନହେଲେ ସମସ୍ତଙ୍କୁ ମାସ୍କ ପିନ୍ଧିବା ଦରକାର ନାହିଁ। ମାସ୍କ ପିନ୍ଧିବା ବି ଗୋଟେ ଆଡ଼ଭାଇଜରୀ ରିଲିଜ୍ ହେଇଛି, କେମିତି ଆମେ ମାସ୍କ ପିନ୍ଧିବୁ, କେଉଁ ପ୍ରକାର ମାସ୍କ ପିନ୍ଧିବୁ କି ଆଉ ସେଇ ମାସ୍କକୁ କେମିତି ଆମେ ଡିସ୍ପୋଜ୍ କରିବୁ। ଯଦି ଆମେ ଷ୍ଟେରାଇଲ୍ ମାସ୍କ, ଯଦି ଆମେ ଡିସ୍ପୋଜେବଲ୍ ମାସ୍କ ପିନ୍ଧୁଛୁ, ତାକୁ 6 ଘଣ୍ଟାରେ ଡିସ୍ପୋଜ୍ କରିବା ପାଇଁ ପଡ଼ିବ। ଯଦି ମାସ୍କକୁ ଆମେ ରିୟୁଜ୍ କରୁଛୁ, ଯଦି ମାସ୍କକୁ ଆମେ ଧୋଇକି ଶୁଖେଇକି ଆଉ ଥରେ ପିନ୍ଧୁଛୁ, ସିଏ ମାନେ ସେଇ କାମ ନ କରିପାରେ। ତେଣୁ ମାସ୍କକୁ ଯଦି ଆମେ ରିୟୁଜ୍ କରୁଛୁ, ଠିକ୍ ରିୟୁଜ୍ କରୁନୁ, ତାହେଲେ କ'ଣ ହେବ? କିଛି ଲାଭ ହେବନି, ଇନଫେକ୍ସନ୍ ରେଟ୍ ଆମେ ବଢ଼େଇ ଦେଇପାରିବୁ। ଯେତେବେଳେ ମାସ୍କ ପିନ୍ଧୁଛୁ, ଆମେ ମାସ୍କକୁ ଛୁଇଁବୁନି, ଠିକ୍ରେ ଡିସ୍ପୋଜ୍ କରିବୁ। ତେଣୁ ଏସବୁ ଜିନିଷ ମାନିବା ପାଇଁ ପଡ଼ିବ। ଆଉ ଯେଉଁ କହିଲେ ଯେଉଁ କଳାବଜାରୀ ବିଷୟରେ, ମାସ୍କ ବିଷୟରେ ଗୋଟେ ଏସେନ୍ସିଆଲ କମୋଡିଟି ଆକ୍ଟ ହେଇଗଲାଣି ଏବେ। ତ ଏସେନ୍ସିଆଲ କମୋଡିଟିରେ ମାସ୍କ ଆଉ ଯେଉଁ ଏଇ ଯେଉଁ ଷ୍ଟେରିଲାଇଜ ଯେଉଁ ଆମ ଆଣ୍ଟିସେପ୍ଟିକ୍ ସବୁ ଆସିଗଲାଣି, ଷ୍ଟେରିଲାଇଜର, ସେ କଳାବଜାରୀ ଉପରେ କେମିତି ଧ୍ୟାନ ରଖିବା ପାଇଁ।
ସାନିଟାଇଜର। ଆଜ୍ଞା
ତେଣୁ ମାସ୍କ ପାଇଁ ଆମେ ବ୍ୟସ୍ତ ହେବା ଦରକାର ନାହିଁ। ମାସ୍କ ସମସ୍ତଙ୍କ ପାଇଁ ନୁହଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯଦି ଆମେ ମାସ୍କ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବୁ, ଯେଉଁଟାକି ସମସ୍ତଙ୍କ ପାଇଁ ନୁହଁ, କିନ୍ତୁ ମାସ୍କ ଉପରେ ଧ୍ୟାନ ଦେଇକି ଅଲଗା ଜିନିଷ ଯେଉଁଟା ଇମ୍ପୋର୍ଟାଣ୍ଟ ତା ପ୍ରତି ଧ୍ୟାନ ନ ଦେବୁ, ତାହେଲେ ଇନଫେକ୍ସନକୁ ଆମେ କମ୍ୟୁନିଟିରେ ସ୍ପ୍ରେଡ୍ କରି ଚାଲିବୁ। ତେଣୁ ମାସ୍କ କେଉଁମାନେ ପିନ୍ଧିବେ? ଯେଉଁମାନଙ୍କ ଦେହରେ ଇନଫେକ୍ସନ୍ ଅଛି, କେମିତି ସ୍ପ୍ରେଡ୍ ନ ହେବ, ଆଉ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ସେମାନେ ମାସ୍କ ପିନ୍ଧିବେ। ତେଣୁ ଯେମିତି ଇନଫେକ୍ସନ୍ ତାଙ୍କ ଦେହକୁ ନ ହେବ। ଅନ୍ୟ ସମସ୍ତଙ୍କୁ ମାସ୍କ ପିନ୍ଧିବା ଦରକାର ନାହିଁ। ତେଣୁ ମାସ୍କ ପଛରେ ନ ପଡ଼ିକି ଆମେ ଧ୍ୟାନ ଦେବୁ କେମିତି ହ୍ୟାଣ୍ଡ ୱାସିଂ ଆମେ ଠିକ୍ରେ କରିବୁ, ଯେମିତି ଇନଫେକ୍ସନ୍ ଆମ ଦେହକୁ ନ ଆସିବ।
ଆଜ୍ଞା। ଡକ୍ଟର ସାହେବ, ଆଉ ଗୋଟେ କଥା, ସାଧାରଣ ଲୋକଙ୍କ ଭିତରେ କାହାର ଯଦି କାଶ ଛିଙ୍କ ଟିକେ ହେଲା, ଲୋକେ ତାକୁ ଆଖପାଖର ଲୋକେ, ପରିବାର ଲୋକେ ବା ସିଏ ନିଜେ ମଧ୍ୟ ଭାବୁଛନ୍ତି ମୋତେ କରୋନା ହେଇଗଲା କି। ତ କେମିତି ସାଧାରଣତଃ କରୋନା ଆସିବା ପୂର୍ବରୁ ମଧ୍ୟ ଲୋକଙ୍କୁ ଥଣ୍ଡା, ଜ୍ୱର, କାଶ, ଛିଙ୍କ ହେଉଥିଲା, ତ ଏଇଟା କରୋନା ଜନିତ କାଶ ଛିଙ୍କ ବା ସାଧାରଣତଃ ଏଇଟା କେମିତି ଆମେ ଡିଟେକ୍ଟ କରିବା, କେମିତି ଜାଣିବା?
ଆମର ଏଇ ଯେଉଁ କରୋନା ଇନଫେକ୍ସନ୍ ଆମ ଭାରତରେ ଏବେ ICMR କହୁଛି ଯେ ଷ୍ଟେଜ୍ 2ରେ ଅଛି। ଷ୍ଟେଜ୍ 2ରେ ମାନେ ଇନଫେକ୍ଟେଡ୍ ପର୍ସନ୍ ଆଉ ତାଙ୍କ କ୍ଲୋଜ୍ କଣ୍ଟାକ୍ଟ ପର୍ସନ୍ ପାଖରେ ଅଛି, କମ୍ୟୁନିଟିକୁ ଆସିନାହିଁ। ତେଣୁ ଆମ ପାଖରେ ଯଦି ଥଣ୍ଡା କାଶ ହେଉଛି, ନର୍ମାଲି ହୁଏ, କ୍ଲାଇମେଟ୍ ଚେଞ୍ଜରେ ହୁଏ, ପ୍ରତିବର୍ଷ ବି ହୁଏ। ତେଣୁ ଯଦି ଥଣ୍ଡା କାଶ କିଛି ହେଉଛି, ଆମର ସେମିତି ଯଦି ସ୍ପେସିଫିକ୍ ରିସ୍କ ଫ୍ୟାକ୍ଟର, ସେମିତି କିଛି ସିଗ୍ନିଫିକାଣ୍ଟ ରିସ୍କ ଫ୍ୟାକ୍ଟର ନାହିଁ, ଏକ୍ସପୋଜର ହିଷ୍ଟ୍ରି ନାହିଁ, ଆମେ ବାହାରକୁ କୁଆଡ଼େ ଯାଇନୁ, ବାହାର ଦେଶରୁ ଆସିନୁ, ବାହାର ଦେଶରେ ପଜିଟିଭ୍ ଆସିଥିବା ଲୋକ କି ଆମ ଭାରତରେ ବାହାରୁ ଆସିଥିବା ପଜିଟିଭ୍ ଆସିଥିବା ଲୋକଙ୍କ ସଂସ୍ପର୍ଶରେ ଆସିନୁ, ଆମ ଫ୍ୟାମିଲି ମେମ୍ବର କିଏ ପଜିଟିଭ୍ ଆସିନାହାନ୍ତି, ସେମିତି ଯଦି ରିସ୍କ ଫ୍ୟାକ୍ଟର ନାହିଁ, ତେଣୁ ନର୍ମାଲ ଥଣ୍ଡା କାଶରେ ଆମେ ବ୍ୟସ୍ତ ହେବା ଦରକାର ନାହିଁ। ଆମେ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ନେବୁ। କିନ୍ତୁ ଆମର ଯେତେବେଳେ ଥଣ୍ଡା କାଶ ବା ଛିଙ୍କ ହେବ, ଆମେ ଟିକେ ପ୍ରିକସନ୍ ନେବୁ କେମିତି ଆମର ଡ୍ରପଲେଟ୍ କେମିତି ଇନଫେକ୍ସନ୍ ଅନ୍ୟ ଲୋକଙ୍କୁ ନ ଦେବ। ତେଣୁ ଆମେ ବ୍ୟସ୍ତ ନ ହେଇକି ହସ୍ପିଟାଲକୁ ସବୁ କଥାରେ ଦୌଡ଼ି ନ ଯାଇକି ଆମେ ଘରେ ରହିବୁ। ଆମେ ଦେଖିବୁ ଯଦି ସିମ୍ପଟମ୍ ବହୁତ ଦିନ ପର୍ଯ୍ୟନ୍ତ ପରସିଷ୍ଟ କଲା, ଯଦି ସିମ୍ପଟମ୍ ନ କମିଲା, ବଢ଼ି ବଢ଼ି ଗଲା, ସେତେବେଳେ ଆମେ ଡକ୍ଟରଙ୍କ ପରାମର୍ଶ ନେବୁ। ବେଷ୍ଟ ହେଉଛି ଆମର ହେଲ୍ପଲାଇନ୍ ନମ୍ବର ଅଛି, ଆମେ ତାକୁ କଣ୍ଟାକ୍ଟ କରିବୁ, ସେମାନେ ଠିକ୍ରେ ଆଡ଼ଭାଇସ୍ କରିବେ କେଉଁଠିକି ଯିବେ, କ'ଣ କରିବେ।
104।
104 ନମ୍ବର ଅଛି, ଅଲଗା ନମ୍ବର ବି ଅଛି। ତେଣୁ ଆମେ ବ୍ୟସ୍ତ ନ ହେଇକି, ଆଉ ଯଦି ସିମ୍ପଟମ୍ ଦେଖିବେ, ନର୍ମାଲି ଯେଉଁ ଥଣ୍ଡା କାଶ ହୁଏ ଆମର ଫ୍ଲୁ ଇନଫେକ୍ସନ୍, ଇନଫ୍ଲୁଏଞ୍ଜା ଇନଫେକ୍ସନ୍ ଦ୍ୱାରା ହେଇଥାଏ, ଆଗରୁ ବି ହେଇଛି ଆମର। ତେଣୁ ସେଇ ଥଣ୍ଡା ଇନଫେକ୍ସନ୍ ବହୁତ ଶୀଘ୍ର ଶୀଘ୍ର ଆସେ। ବେସିକାଲି ବଡି ପେନ୍ ହେବା, ମୁଣ୍ଡ ବିନ୍ଧିବା, ଥଣ୍ଡା ହେବା ବହୁତ ଶୀଘ୍ର ହୁଏ, ଆଉ ବହୁତ ଶୀଘ୍ର ଥଣ୍ଡା ବେଶୀ ହେଇଯାଏ, ତାପରେ କମିବା ଆରମ୍ଭ ହୁଏ। କିନ୍ତୁ କରୋନା ଇନଫେକ୍ସନ୍ ସିମ୍ପଟମ୍ ଆମେ ଯାହା ଦେଖୁଛୁ, ସେଇ ଫିଭର, କାଶ ଆଉ ଯେଉଁ ରେସ୍ପିରେଟରୀ ସିମ୍ପଟମ୍ ହେଉଛି, ସେଇଟା ଟିକେ ଆସ୍ତେ ଆସ୍ତେ ଆସେ, ଆଉ ଆସ୍ତେ ଆସ୍ତେ ଆସିକି ସେଇଟା ଟିକେ ବେଶୀ ଆଡ଼କୁ ଯାଏ। ଏତେ ଶୀଘ୍ର ମାନେ ଏତେ ଶୀଘ୍ର ହୁଏନି ବହୁତ ବେଶୀ। ତେଣୁ ସିମ୍ପଟମ୍ରେ ବି ଟିକେ ଅଛି ଯେ ଡିଫରେନ୍ସ ଅଛି। କିନ୍ତୁ ନର୍ମାଲି ଥଣ୍ଡା କାଶ ହେଲେ ଆମେ ବ୍ୟସ୍ତ ହେବା କଥା ନୁହଁ। ଯଦି ସିଗ୍ନିଫିକାଣ୍ଟ ଏକ୍ସପୋଜର ରିସ୍କ ଫ୍ୟାକ୍ଟରର ହିଷ୍ଟ୍ରି ନାହିଁ, ତାହେଲେ ଆମେ ଚୁପଚାପ ରହିବୁ ଘରେ ଆଉ ଦେଖିବୁ ଆମର ରେସ୍ପିରେଟରୀ ଡ୍ରପଲେଟ୍ କେମିତି ଅଲଗା ଲୋକଙ୍କୁ ଇନଫେକ୍ସନ୍ ନ କରୁ। ଏହାଦ୍ୱାରା କ'ଣ ଆମର ଯେଉଁ ଇନଫେକ୍ସନ୍ ଅଛି ସେ ଅଲଗା ଭାଇରସ୍ ଦ୍ୱାରା ହେଇଥାଏ, ତାକୁ ବି ଆମେ ପ୍ରିଭେନ୍ସନ୍ରେ ବନ୍ଦ କରିଦେଇପାରିବୁ।
ଏବେ ଡକ୍ଟର ସାହୁ, କେତେ ଗୁଡ଼ିଏ କଥାକୁ ଯାହାକୁ ନେଇକି ଲୋକଙ୍କ ମନରେ ଅନେକ ଭ୍ରମ ଧାରଣା ମଧ୍ୟ ରହିଛି, ଖାସ କରି ସୋସିଆଲ ମିଡ଼ିଆରେ ଗୁଡ଼ାଏ କଥା ଭାଇରାଲ ହେଉଛି ବା ମେସେଜ ମାଧ୍ୟମରେ ପ୍ରଚାର ହେଉଛି, ଯାହାକୁ ନେଇକି ଲୋକେ ସନ୍ଦେହରେ ପଡ଼ିଛନ୍ତି। ସେ ବିଷୟ ଗୁଡ଼ିକରେ କେତେ ଗୁଡ଼ିଏ ପଏଣ୍ଟ ଅଛି, ଆମେ ସେ ଉପରେ ଆଲୋଚନା କରିବା। ପ୍ରଥମ ଗୋଟେ ଲୋକଙ୍କ ଭିତରେ ଗୋଟେ ଧାରଣା ହେଇଛି ଯେ ଖରା ଯେତେ ବଢ଼ିବ ବା ଗରମ ଯେତେ ବଢ଼ିବ, କରୋନା ଭାଇରସ ଲୋପ ପାଇଯିବ। ଏବଂ ଲୋକେ ପର୍ଟିକୁଲାରଲି ମଧ୍ୟ ଏକଥା ସୋସିଆଲ ମିଡ଼ିଆରେ ମଧ୍ୟ ମେସେଜ ମାଧ୍ୟମରେ ଭାଇରାଲ ହେଉଛି ଯେ 26ରୁ 27 ଡିଗ୍ରୀ ଟେମ୍ପରେଚର ଯଦି ହେଲା ତାହେଲେ କରୋନା ଭାଇରସ ମରିଯିବ। ଏକଥା କେତେ ଠିକ୍?
କିନ୍ତୁ ଏବେ ଯଦି ଦେଖିବୁ ଆମେ ଯେଉଁ ରିସର୍ଚ୍ଚ ଚାଲିଛି ୱିଥ୍ WHO, China ସାଙ୍ଗରେ ଆମେରିକା ରିସର୍ଚ୍ଚ ଚାଲିଛି, ଇଣ୍ଡିଆରେ ବି ଆରମ୍ଭ ହେଇଗଲାଣି, ICMR ତା ଲିଡ଼ିଂ ନେଉଛି। କିନ୍ତୁ ସେମିତି ଏଭିଡେନ୍ସ ଆମ ପାଖରେ ଏବେ ଯାଏଁ ନାହିଁ ଯେ ଟେମ୍ପରେଚର ବଢ଼ିଲେ ଏ ଭାଇରସ୍ ମରିଯିବ। ଏ ଭାଇରସ୍ ସମ୍ପୂର୍ଣ୍ଣ ନୂଆ, ଆମେ ସମ୍ପୂର୍ଣ୍ଣ ଭାବରେ ଷ୍ଟଡି କରିପାରିନୁ। ଇଣ୍ଡିଆରେ ଭାଇରସକୁ ଆଇସୋଲେଟ୍ କରାସରିଲାଣି ଆଉ କିନ୍ତୁ ସେମିତି ଯେ ଗରମ ବଢ଼ିଲେ ଏ ଭାଇରସ୍ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ, ସେମିତି ଏଭିଡେନ୍ସ ନାହିଁ। ତେଣୁ ଆମେ ତାକୁ ବିଶ୍ୱାସ କରିବା ଠିକ୍ ହେବ ନାହିଁ। ଗରମ ହେଲେ ମଧ୍ୟ ଗରମ ଜାଗାର ବି ଯେଉଁ ପ୍ରିକସନ୍ ଆମେ ନେବା କଥା, ଆମକୁ ସମ୍ପୂର୍ଣ୍ଣ ଭାବରେ ନେବା ପାଇଁ ପଡ଼ିବ।
ସୋସିଆଲ ମିଡ଼ିଆରେ ଆଉ ଏକ ମାନେ ମେସେଜ ମଧ୍ୟ ସ୍ପ୍ରେଡ୍ ହେଉଛି ଯେ ଯଦି ଆମେ ଅଧିକ ପାଣି ପିଉଥିବା, ଆବଶ୍ୟକତା ଠାରୁ, ତାହେଲେ ମଧ୍ୟ ଆମକୁ ଏତେ ସହଜରେ କରୋନା ଇନଫେକ୍ସନ୍ ହେବ ନାହିଁ।
ସେମିତି କିଛି ଏଭିଡେନ୍ସ ନାହିଁ। ପାଣି ପିଇବା ତ ଠିକ୍ ଅଛି, ପାଣି ପିଇବା ଗୋଟେ ହେଲ୍ଦି ଆଟିଚ୍ୟୁଡ଼୍, କିନ୍ତୁ ଅଧିକ ପାଣି ପିଇଲେ ଆମେ କ'ଣ ଭାବୁଛୁ କରୋନା ଭାଇରସ୍ ଫ୍ଲସ୍ ହେଇକି ୟୁରିନ୍ରେ ପଳେଇବେ, ଷ୍ଟୁଲ୍ରେ ପଳେଇବେ।
ପ୍ରାକ୍ଟିସ୍।
ସେମିତି କୌଣସି ଏଭିଡେନ୍ସ ନାହିଁ ଯେ ଅଧିକ ପାଣି ପିଇଲେ କରୋନା ହେବ। ପାଣି ଆପଣ ପିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତା ସାଙ୍ଗରେ ଯେଉଁ ପ୍ରିକସନ୍ ଆଡ଼ଭାଇସ୍ ହେଇଛି ତାକୁ ଫଲୋ କରିବା ପାଇଁ ପଡ଼ିବ।
ଯଦି କୌଣସି ଇନଫେକ୍ସନ୍ ଯେଉଁମାନେ ଶିକାର ହୋଇଛନ୍ତି, ତାଙ୍କର ଡ୍ରପଲେଟ୍ ଯଦି କୌଣସି ଜିନିଷରେ ପଡ଼ୁଛି ବା ସେ କୁହାଯାଉଛି ଯେ ଯଦି ଲୁହାରେ ପଡ଼ିଛି ତାହେଲେ 12 ଘଣ୍ଟା ପର୍ଯ୍ୟନ୍ତ ସେଟା ସେଠି ଜୀବିତ ରହିବ, ଆକ୍ଟିଭ ରହିବ ଭାଇରସଟା। ଯଦି କପଡ଼ାରେ ରହୁଛି 9 ଘଣ୍ଟା, ପ୍ଲାଷ୍ଟିକରେ 9 ଦିନ ପର୍ଯ୍ୟନ୍ତ ରହିବ କରୋନା ଭାଇରସ। ପ୍ରକୃତରେ ସେମିତି କିଛି ଥାଏ କି?
ନାଇଁ, ଏ ଯାହା ଏଭିଡେନ୍ସ ଅଛି, ବେସିକାଲି କରୋନା ଭାଇରସ୍ ଗୋଟେ ରେସ୍ପିରେଟରୀ ଭାଇରସ୍। ଯଦି ଅଲଗା ରେସ୍ପିରେଟରୀ ଭାଇରସ୍ ଦେଖିବୁ, ଯେତେବେଳେ ବାହାରକୁ ଆସନ୍ତି ରେସ୍ପିରେଟରୀ ଡ୍ରପଲେଟ୍ରେ, ସେମାନେ they stay for hours to days together. କିନ୍ତୁ କରୋନା ଭାଇରସ୍ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଭାଇରସ୍ ବିଷୟରେ ନ ଜାଣିଲେ ବି ଆମେ ଦେଖୁଛୁ, ଯେତେବେଳେ ବାହାରକୁ ଡ୍ରପଲେଟ୍ ଆସୁଛି, ଇନଫେକ୍ସନ୍ କରୁଛି, ଇଏ ଡେଜ୍ ଗୁଡ଼ାଏ ଦିନ ରହିପାରୁଛନ୍ତି, ଯେଉଁଥିରେ କହୁଛନ୍ତି 9 ଦିନ, 10 ଦିନ। ସେମିତି କିଛି କ୍ଲିୟର କଟ୍ ଏଭିଡେନ୍ସ ଆମ ପାଖରେ ନାହିଁ, କିନ୍ତୁ ଗୁଡ଼ାଏ ଦିନ ଏମାନେ ବାହାରେ ସର୍ଭାଇଭ୍ କରୁଛନ୍ତି। ତେଣୁ ଯଦି ଡ୍ରପଲେଟ୍ ଇନଫେକ୍ସନ୍ କେଉଁଠି ଲାଗିଥିବ, ସେଇ ପାଇଁ ହ୍ୟାଣ୍ଡ ୱାସିଂ ଉପରେ ପ୍ରାଧାନ୍ୟ ଦିଆଯାଉଛି। ଯେତେବେଳେ ଆମେ ଛୁଇଁ ଦେଉଛୁ, କ'ଣ କରୁଛୁ, ଆମକୁ ହାତ ଧୋଇବା ଦରକାର। ଆମ ହାତକୁ ଆମକୁ ମୁହଁ, କାନ, ମୁହଁ, ନାକ, ଆଖି ପାଖକୁ ନ ନେବା, ଯେତେ କମ୍ ସେତେ ନେବୁ। ଆଉ ଯେତେବେଳେ ଆମେ ବାହାରକୁ ଯାଉଛୁ, ଛୁଉଁଛୁ, ଯାହା କରୁଛୁ, ଆମକୁ କ୍ଲିନ୍ କରିବା ପାଇଁ ପଡ଼ିବ। ଇଭିନ୍ ମୋବାଇଲ ଫୋନ୍ ଆମକୁ କୁହାହେଉଛି, ତାକୁ ବି ଆମେ ମଝିରେ ମଝିରେ କ୍ଲିନ୍ କରିବା ପାଇଁ ପଡ଼ିବ।
ଆଉ ଗୋଟେ ମେସେଜ ଯେଉଁଟାକି ବହୁତ ସ୍ପ୍ରେଡ୍ ହେଉଛି ଲୋକଙ୍କ ଭିତରେ ଯେ ଆଲକୋହଲ, ଯେଉଁମାନେ ଆଲକୋହଲ ନେଉଛନ୍ତି ସେମାନଙ୍କୁ କରୋନା ଭାଇରସ ଇନଫେକ୍ସନ୍ ହେବ ନାହିଁ।
ଆଲକୋହଲ ଯେଉଁମାନେ ନେଉଛନ୍ତି କରୋନା ଭାଇରସ୍ ଇନଫେକ୍ସନ୍ ହେବନି, ସେମିତି କୌଣସି ଏଭିଡେନ୍ସ ନାହିଁ। ଆଲକୋହଲ ନେବା ଦ୍ୱାରା ଆମ ବଡ଼ିର ବହୁତ ଅର୍ଗାନ୍ ଏଫେକ୍ଟେଡ୍ ହୁଏ, ମେନଲି ଲିଭର ଏଫେକ୍ଟେଡ୍ ହୁଏ, ପାନକ୍ରିଆଜ ଏଫେକ୍ଟେଡ୍ ହୁଏ। କିନ୍ତୁ ଆଲକୋହଲ ନେଲେ ଯେ କରୋନା ଭାଇରସ୍ ଇନଫେକ୍ଟେଡ୍ ହେବନି, ଇଭିନ୍ ଆସୁଛି ସୋସିଆଲ ମିଡ଼ିଆରେ ମଡରେଟ୍ ଆମାଉଣ୍ଟ ଅଫ୍ ଆଲକୋହଲ ନେଲେ କରୋନାକୁ ପ୍ରୋଟେକ୍ସନ୍ ଦିଆଯାଇପାରିବ, ଏସବୁ ଠିକ୍ ନୁହଁ। ଏହାର କୌଣସି ଏଭିଡେନ୍ସ ଆମ ପାଖରେ ନାହିଁ। ଆଲକୋହଲ ନେଲେ କୌଣସି ଡିଜିଜ୍କୁ ପ୍ରୋଟେକ୍ସନ୍ କରାଯାଇପାରିବ, ତା ପୂର୍ବରୁ ବି ଏଭିଡେନ୍ସ ନଥିଲା। ତେଣୁ ୟାକୁ ବିଶ୍ୱାସ କରିବା ଠିକ୍ ନୁହଁ।
ଆଉ ଗୋଟେ ମଧ୍ୟ ସ୍ପ୍ରେଡ୍ ହେଉଛି ଯେ ରସୁଣକୁ ଯଦି ଆପଣ ପ୍ରଚୁର ପରିମାଣରେ ଖାଇବେ ତାହେଲେ ମଧ୍ୟ କରୋନାରୁ ଆପଣ ବର୍ତ୍ତି ପାରିବେ।
ରସୁଣ, ଗାର୍ଲିକ୍ ଯେଉଁଟା କହୁଛନ୍ତି, ଯେଉଁଥିରେ ଆଣ୍ଟି ଅକ୍ସିଡାଣ୍ଟ ଅଛି, ଆମେ ଆଗରୁ ଆୟୁର୍ବେଦରେ ବି ୟାକୁ ବ୍ୟବହାର କରୁ, ଏବେ ବି ବ୍ୟବହାର କରୁଛୁ। ରସୁଣ ଖାଇଲେ ଆମେ କହୁ ଗୁଡ଼ାଏ ରୋଗରୁ ଆମକୁ ମୁକ୍ତି ମିଳେ, କିନ୍ତୁ କରୋନା ଯେ ମୁକ୍ତି ମିଳିବ ୟା ପାଇଁ କୌଣସି ଏଭିଡେନ୍ସ ଏତେ ପର୍ଯ୍ୟନ୍ତ ନାହିଁ। କିନ୍ତୁ ରସୁଣ ଖାଇବା ପାଇଁ ମନା ନାହିଁ। ରସୁଣ is healthy food, ଆପଣ ଖାଇପାରିବେ, କିନ୍ତୁ ରସୁଣ ଖାଇବା ବହୁତ ଖାଇବା ଦରକାର ନାହିଁ। ବହୁତ ରସୁଣ ଖାଇଲେ ଅସୁବିଧା ହେବ। ପୁଣି ରସୁଣ ଅଳ୍ପ ମାତ୍ରାରେ ଖାଇପାରିବେ, କିନ୍ତୁ ତା ସାଙ୍ଗରେ ଧ୍ୟାନ ରଖିବା ପାଇଁ ପଡ଼ିବ ଅଲଗା ଯେଉଁ ଜିନିଷ, ଯେଉଁ ହ୍ୟାଣ୍ଡ ୱାସିଂ, ଅଲଗା ପ୍ରିକସନ୍, ତାକୁ ବହୁତ ସେନ୍ସିଟିଭଲି, ତାକୁ ବହୁତ ଡେଡିକେଟେଡ଼ଲି ତାକୁ କରିବା ପାଇଁ ପଡ଼ିବ।
ଆଉ ଗୋଟେ ସେମିତି ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ବା ଭାଇରାଲ ହେଉଛି ଯେ ନନଭେଜ୍, ଖାସ କରି ଚିକେନ୍ ଏବଂ ସି ଫୁଡ଼୍, ଏଗୁଡ଼ାକୁ ଯଦି ଆପଣ ଖାଉଛନ୍ତି ତାହେଲେ ଆପଣଙ୍କୁ କରୋନା ଆକ୍ରାନ୍ତ କରିବାର ବେଶୀ ଆଶଙ୍କା ରହିଛି। ଏକଥା କେତେ ଠିକ୍ ଡକ୍ଟର ସାହୁ?
ଚିକେନ୍ ବା ସି ଫୁଡ଼୍ ଖାଇଲେ କରୋନା ହେବ, ତାର କୌଣସି ଏଭିଡେନ୍ସ ନାହିଁ। ପ୍ରଥମେ ଯେତେବେଳେ ଚାଇନାରେ ପ୍ରଥମେ କରୋନା ହେଲା, ଆମେ ଭାବିଲୁ ଯେଉଁ ୱୁହାନ ସିଟିରେ ବୋଧେ ସେଇ ମାର୍କେଟରୁ ଯେଉଁଠି ଲାଇଭ୍ ଫୁଡ଼୍, ସି ଫୁଡ଼୍ ବିକ୍ରି ହେଉଥିଲା, ସେଠୁ ଆସିଛି। କିନ୍ତୁ ଏତେ ପର୍ଯ୍ୟନ୍ତ ଆମେ ପ୍ରମାଣ କରିପାରି ନାହୁଁ ଏ ଭାଇରସ୍ କେଉଁଠୁ ଆସିଲା। କିନ୍ତୁ ଯେଉଁ ସି ଫୁଡ଼୍ ବା ଚିକେନ୍ ଖାଇଲେ କରୋନା ହେବ, କୌଣସି ଏଭିଡେନ୍ସ ନାହିଁ। ଆଉ କିନ୍ତୁ ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ ଯେ ଆମେ କୌଣସି ର ଫୁଡ଼୍ ଖାଇବାଟା ଠିକ୍ ହେବନି। ଆଉ ସେକେଣ୍ଡ ହେଉଛି, ଗୋଟେ ରିପୋର୍ଟ ଆସିଛି ଆପଣ ହଂକଂରୁ ଯେ ପେଟ୍ ଡଗ୍ ତା ଦେହରେ ଇନଫେକ୍ସନ୍ ଡିଟେକ୍ଟ ହେଇଛି, କିନ୍ତୁ ଅଲଗା କୌଣସି ପେଟ୍ ଆନିମାଲ୍ ଦେହରେ ଇନଫେକ୍ସନ୍ ଡିଟେକ୍ଟ ହେଇନି ବୋଲି ପ୍ରମାଣ ଆସିଛି। କିନ୍ତୁ ଏଇଟା ଗୋଟେ ଜୁନୋଟିକ୍ ଡିଜିଜ୍, ଇନଫେକ୍ସନ୍ ଯାଇପାରେ, କିନ୍ତୁ ଚିକେନ୍, ସୁପ୍, ସି ଫୁଡ଼୍ ଦେହରେ ଖାଇଲେ ଇନଫେକ୍ସନ୍ ଆସିବ କୌଣସି ପ୍ରମାଣ ନାହିଁ। ତେଣୁ ତାକୁ ଆମେ ଖାଇବା ବନ୍ଦ କରିବା ଠିକ୍ ହେବନି। ଆଉ ଯଦି ଆମେ ବି ଖାଉଛୁ, ତାକୁ ୱେଲ୍ କୁକ୍ କରିକି ଖାଇବା ଠିକ୍ ହେବ।
ଆଉ ଗୋଟେ କଥା ମଧ୍ୟ ଭାଇରାଲ ହେଉଛି, ବେଶ ରୋଚକ କଥା, ଯେ ଯେଉଁମାନଙ୍କର କଲର୍ ବେଶୀ ବ୍ଲାକ୍ ବା ଯେଉଁମାନେ ଶ୍ୟାମଳ ରଙ୍ଗର, ସେମାନଙ୍କୁ ସହଜରେ କରୋନା ଇନଫେକ୍ସନ୍ ହେବ ନାହିଁ।
ନାଇଁ, ସେମିତି କୌଣସି ପ୍ରମାଣ ନାହିଁ ଯେ କଲର୍ ହ୍ୱାଇଟ୍ ହେଲେ ଇନଫେକ୍ସନ୍ ବେଶୀ ହେବ, କାରଣ ଆଉ କଲର୍ ବ୍ଲାକ୍ ହେଲେ ହେବନି। ସେମିତି କୌଣସି ପ୍ରକାର ଏଭିଡେନ୍ସ ଆମ ପାଖରେ ନାହିଁ। ଏ କରୋନା ଭାଇରସର ଇନଫେକ୍ଟିଭିଟି ରେଟ୍ ବହୁତ ବେଶୀ, ଆରାଉଣ୍ଡ ସେକେଣ୍ଡାରୀ ଇନଫେକ୍ସନ୍ ରେଟ୍ ହେଉଛି 95%। ଇଏ ଇନଫେକ୍ସନ୍ କରିବ, ତେଣୁ ସେମିତି ଆମେ ବିଶ୍ୱାସ କରିବା ଠିକ୍ ନୁହଁ ମୋଟେ। ଆମକୁ ଆମ ରଙ୍ଗ କଳା ହଉ, ଧଳା ହଉ, ଯାହା ବି ହଉ, ଆମ ବୟସ କମ୍ ହଉ କି ଏଲ୍ଡରଲି ହଉ, ଯାହା ବି ହଉ, ଆମକୁ ପ୍ରିକସନ୍ ଯେଉଁ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ମାନିବା ପାଇଁ ପଡ଼ିବ। ଏଇ ଇନଫେକ୍ସନ୍ ଯାହା ଦେହରେ ଅଛି, ଆମକୁ କମ୍ୟୁନିଟି ଆସିବାକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ସେତିକି ଯଦି କରିପାରିବୁ, ତାହେଲେ କରୋନାକୁ ଭାରତରୁ ଆମେ ମୁକ୍ତି ଦେଇପାରିବୁ। କିଛି ଦିନ ପରେ ଇନଫେକ୍ସନ୍ ପଳେଇବ ଭାରତରୁ।
ସେଭଳି ଆଉ ଏକ ଧାରଣା ମଧ୍ୟ ଲୋକଙ୍କ ଭିତରେ ତିଆରି ହେଇଛି, ଯେଉଁଟାକି ମେସେଜ ମାଧ୍ୟମରେ ସ୍ପ୍ରେଡ୍ ହେଉଛି, ଯଦି ଆମେ ଡେଲି ମାନେ ଏକାଧିକ ଥର ଗରମ ପାଣି ଗର୍ଗଲିଂ ଯଦି କରୁଥିବା, ତାହେଲେ ମଧ୍ୟ କରୋନା ଆମକୁ ସହଜରେ ଆଫେକ୍ଟ କରିବ ନାହିଁ।
ଆମେ ଭାବୁଛୁ ଯେଉଁ ରେସ୍ପିରେଟରୀ ଇନଫେକ୍ସନ୍, ଯାହାଦ୍ୱାରା ଇନଫେକ୍ସନ୍ ଅଛି, ତାଙ୍କ ଡ୍ରପଲେଟ୍କୁ ଆମେ ଇନହେଲ୍ କରିକି ନେଉଛୁ, ଏ ଭାଇରସ୍ ଯାଇକି ଆମ ତଣ୍ଟିରେ ରହିଯାଉଛି। ତେଣୁ ଆମେ ଯଦି ଗଗଲିଂ କରିବୁ ଗରମ ପାଣିରେ, ତାର କୌଣସି ଏଭିଡେନ୍ସ ନାହିଁ। WHO clearly କହିସାରିଲାଣି ଯେ ଗଗଲିଂ କଲେ ଏ ଭାଇରସ୍ ଇନଫେକ୍ସନ୍ରୁ ମୁକ୍ତି ନ ମିଳିପାରେ, କାରଣ ଇନଫେକ୍ସନ୍ ଯେତେବେଳେ ନିଶ୍ୱାସ ନେଉଛୁ, ସିଏ ତଣ୍ଟିରେ ରହିବା ସାଙ୍ଗରେ ସେ ଲଙ୍ଗସକୁ ବି ପଳେଇବ। ତେଣୁ ଗଗଲିଂ କରେ ଯେ ଇନଫେକ୍ସନ୍ ନ ହେବ, ସେମିତି କୌଣସି ଇଏ ନାହିଁ। ତେଣୁ ଗରମ ପାଣି ଗଗଲିଂ କଲେ ଗୋଟେ ରିସ୍କ ଅଛି, ଆପଣଙ୍କର ଯେଉଁ ଫାରିଙ୍ଗସ୍ ଅଛି, ଲାରିଙ୍ଗସ୍ ଅଛି, ତାକୁ ବି ଗରମ ପାଣିରେ ମାନେ ଇଞ୍ଜୁରି ହେଇପାରେ। ସେମିତି ପ୍ରାକ୍ଟିସ୍ କରିବା ଠିକ୍ ନୁହଁ।
ତ ବହୁତ ଗୁଡ଼ିଏ ଯେଉଁ ମେସେଜ ସ୍ପ୍ରେଡ୍ ହେଉଛି ସୋସିଆଲ ମିଡ଼ିଆ ହେଉ ବା ଲୋକଙ୍କ ଭିତରେ, ତ ତାକୁ ନେଇକି ପ୍ରକୃତରେ ସେଗୁଡ଼ିକ ଠିକ୍ କି ଭୁଲ, ସେ ସମ୍ପର୍କରେ ବିସ୍ତୃତ ଭାବରେ କହିସାରିଛନ୍ତି ଡକ୍ଟର ସାହୁ। ଆମେ ଆଶା କରିବା ଯେ ଆପଣମାନେ ନିଜ ଜୀବନରେ ଏଗୁଡ଼ିକ ମଧ୍ୟ ପାଳନ କରିବେ, କାହା କଥାରେ ଭଳିଯିବେ ନାହିଁ ବା କୌଣସି ସୋସିଆଲ ମିଡ଼ିଆର ମେସେଜକୁ ପୁରା ଆଖି ବୁଜି ବିଶ୍ୱାସ କରିବେ ନାହିଁ। କାରଣ ଯେଉଁଟା ଠିକ୍, ବିଜ୍ଞାନ ସମ୍ମତ ବା ଚିକିତ୍ସା ବିଜ୍ଞାନ ଯେଉଁଟା କହୁଛି, WHO ଯେଉଁଟା କହିଛି, ସେ ପ୍ରାମାଣିକ କଥା ଡକ୍ଟର ସାହୁ ଆମମାନଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ତେଣୁ ତାକୁ ନେଇକି ଆମ ମନରୁ ସନ୍ଦେହ ଦୂର ହୋଇଥିବ ବୋଲି ଦର୍ଶକମାନଙ୍କ ମନରୁ ଆମେ ଆଶା କରିବା। ଆଗକୁ ମଧ୍ୟ ଆମେ ଡକ୍ଟର ସାହୁଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା, ବିସ୍ତୃତ ଭାବରେ ଜାଣିବା। କିନ୍ତୁ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ପୁଣି ଥରେ ଶୁଣିନେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଅପିଲ କରିଛନ୍ତି ଲୋକମାନଙ୍କୁ କରୋନା ସମ୍ପର୍କରେ।
ପ୍ରିୟ ଭାଇ ଓ ଭଉଣୀମାନେ, କରୋନା ଆଜି ସାରା ବିଶ୍ୱରେ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖାଦେଇଛି। କେବଳ ସଚେତନତା ହିଁ ଏହାକୁ ରୋକିପାରିବ। ଏଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଦେଶରୁ ଫେରୁଥିବା ଆମ ଭାଇ ଭଉଣୀକୁ ମୋର ଅନୁରୋଧ, ଆପଣମାନେ ଓଡ଼ିଶାରେ ପହଞ୍ଚିବାର 24 ଘଣ୍ଟା ମଧ୍ୟରେ 104 ଟୋଲ ଫ୍ରି ନମ୍ବର ଏବଂ ଅନଲାଇନ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ। ଆପଣଙ୍କ ଟେଲିଫୋନ ନମ୍ବର ସହିତ ଆପଣଙ୍କ ସବୁ ଇନଫର୍ମେସନ ଏଥିରେ ରହିବା ଜରୁରୀ। ଆପଣଙ୍କ ପକ୍ଷରୁ ଆପଣଙ୍କ ପରିବାର ଓ ବନ୍ଧୁମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କୁ ମୋର ଅନୁରୋଧ, ବିଦେଶରୁ ଫେରିବା ପରେ ନିଜ ଘରେ 14 ଦିନ ଅଲଗା ରହନ୍ତୁ, କାହା ସହିତ ମିଳାମିଶା କରନ୍ତୁ ନାହିଁ। ଏଥିପାଇଁ ସରକାର 15,000 ଟଙ୍କା ଇନସେଣ୍ଟିଭ ଭାବେ ଦଉଛନ୍ତି। ତା ସହିତ ମାଗଣାରେ ମେଡିକାଲ ଆଡଭାଇସ୍ ଯୋଗାଇ ଦେବେ। ଆପଣଙ୍କ ସହଯୋଗ ହିଁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଓ ଓଡ଼ିଶାକୁ ସୁରକ୍ଷିତ ରଖିପାରିବ। ଧନ୍ୟବାଦ, ନମସ୍କାର।
ତ ଆମେ ଲଗାତାର ଆଲୋଚନା କରୁଛେ କରୋନାକୁ ନେଇକି, କରୋନାକୁ ନେଇ କ'ଣ ସଚେତନତା ଆସିବା ଦରକାର ଏବଂ କିଭଳି ଭାବରେ କରୋନାକୁ ଆମେ ଦୂରେଇ ରଖିପାରିବା। ଆମ ସହିତ ଜଣାଶୁଣା ଡାକ୍ତର ଡକ୍ଟର ମନୋଜ ସାହୁ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଉଛେ। ଡକ୍ଟର ସାହୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। କରୋନାକୁ ନେଇକି ଯେଉଁଭଳି ଭାବରେ ବିଭିନ୍ନ କ୍ୟାଟେଗୋରୀ କରାଯାଇଛି, ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3, ଭାରତରେ ଏବେ ଷ୍ଟେଜ୍ 2 ଚାଲିଛି। ପ୍ରକୃତରେ ଷ୍ଟେଜ୍ କ'ଣ, କେମିତି ୟାର ମାନେ ପ୍ରଭାବଟା କେମିତି?
ଯେକୌଣସି ଏପିଡେମିକ୍ ଇନଫେକ୍ସନ୍ ତାକୁ ଚାରିଟା ଷ୍ଟେଜରେ ବିଭକ୍ତ କରାଯାଏ। ଷ୍ଟେଜ୍ 1 କ'ଣ ନା ଇନଫେକ୍ସନ୍, କେବଳ ଇନଫେକ୍ସନ୍ ଲୋକଙ୍କ ଦେହରେ ଅଛି, ତାଙ୍କୁ କେମିତି ଆଇଡେଣ୍ଟିଫାଇ କରାଯିବ, ଆଇସୋଲେଟ୍ କରାଯିବ ଆଉ ଇନଫେକ୍ସନ୍ ସ୍ପ୍ରେଡ୍କୁ ପ୍ରିଭେଣ୍ଟ କରାଯାଇପାରିବ। ତାଙ୍କୁ ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟ, ତାଙ୍କୁ କେମିତି ଟେଷ୍ଟ କରାଯିବ ଦେଖାଯିବ। ସେଇଟା ହେଉଛି ଷ୍ଟେଜ୍ 1। ଷ୍ଟେଜ୍ 2 ହେଉଛି ଯେଉଁ ଇନଫେକ୍ଟେଡ୍ ଲୋକଙ୍କଠୁ ଇନଫେକ୍ସନ୍ ତାଙ୍କ କ୍ଲୋଜ୍ କଣ୍ଟାକ୍ଟ ପାଖକୁ ପଳେଇଛି, ତାକୁ କେମିତି ଆଇଡେଣ୍ଟିଫାଇ କରାଯିବ, ସେମାନେ କେମିତି ଅଲଗା ଲୋକଙ୍କୁ ସ୍ପ୍ରେଡ୍ ନ କରିବେ ଦେଖାଯିବ, ଯେଉଁଟା ଷ୍ଟେଜ୍ 2 କହୁଛନ୍ତି, ଯେଉଁଟାକି ଇଣ୍ଡିଆ ଏବେ ଷ୍ଟେଜ୍ 2ରେ ଅଛି। ଷ୍ଟେଜ୍ 3 କ'ଣ? ଯେତେବେଳେ କମ୍ୟୁନିଟି ସ୍ପ୍ରେଡ୍ ହେବ, ମାନେ ଇନଫେକ୍ସନ୍ କମ୍ୟୁନିଟିକି ପଳେଇବ, ତାପରେ କମ୍ୟୁନିଟିରୁ ବିଭିନ୍ନ ଲୋକଙ୍କୁ ସ୍ପ୍ରେଡ୍ ହେବ, ଷ୍ଟେଜ୍ 3। ଷ୍ଟେଜ୍ 4 କ'ଣ? ଯେତେବେଳେ ୱାଇଡ୍ ସ୍ପ୍ରେଡ୍ ହେବ ବା ଏପିଡେମିକ୍ ଆକାରରେ ବଢ଼ି ଚାଲିବ, ସେତେବେଳେ ଷ୍ଟେଜ୍ 4 କହୁଛନ୍ତି, ଚୀନରେ ଯେମିତି ହେଇଥିଲା।
ଚୀନରେ ଯେଉଁଭଳି ହେଇଛି। ଓକେ,
ଆଉ ବେସିକାଲି ଷ୍ଟେଜ୍ 3କୁ ଆମେ ଡରୁଛୁ କ'ଣ ପାଇଁ ନା, ଷ୍ଟେଜ୍ 3 ଥରେ ହେଇଗଲେ ତାକୁ ଟିକେ କଣ୍ଟେନ୍ କରିବା ଟିକେ କଷ୍ଟ ହେଇଯିବ ଆମକୁ। ତେଣୁ ଷ୍ଟେଜ୍ 2ରେ ଯେହେତୁ ଭାରତ ଅଛି, ICMR କହିଛି 30 ଡେଜ୍ ଟାଇମ୍ ଆମ ପାଖରେ ଅଛି, ଷ୍ଟେଜ୍ 3କୁ ଯିବାକୁ ପ୍ରିଭେଣ୍ଟ କରିପାରିବୁ। ତେଣୁ ଆମେ ଯଦି ଯେଉଁମାନେ ଇନଫେକ୍ଟେଡ୍ ପେସେଣ୍ଟ ତାକୁ ଆଇଡେଣ୍ଟିଫାଇ କରିବୁ, ଯେଉଁମାନଙ୍କୁ ସସ୍ପେକ୍ଟ କରୁଛୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବୁ, ତାଙ୍କ ଯେଉଁ କଣ୍ଟାକ୍ଟ ହିଷ୍ଟ୍ରି, ଯେଉଁମାନଙ୍କୁ ଏକ୍ସପୋଜ୍ ହେଇଛନ୍ତି ତାଙ୍କୁ ଖୋଜି ବାହାର କରିବୁ, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବୁ, ତାଙ୍କୁ ସିମ୍ପଟମ୍ ଦେଖିବୁ, ପଜିଟିଭ୍ ଆସିଲେ ଟେଷ୍ଟ କରିବୁ। ଏସବୁ ଜିନିଷ କଲେ କ'ଣ ହେବ? ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ପ୍ରିଭେଣ୍ଟ କରିପାରିବୁ। ୱାନ୍ସ କମ୍ୟୁନିଟି ସ୍ପ୍ରେଡ୍ ଯଦି ପ୍ରିଭେଣ୍ଟ କରାଯାଇପାରିବ, ତାହେଲେ ଇନଫେକ୍ସନକୁ କଣ୍ଟେନ୍ କରାଯାଇପାରିବ।
30 ଡେଜ୍ ପରେ ଭିତରେ ଜଣାପଡ଼ିଯିବ ଯେ ବାସ୍ତବରେ ଷ୍ଟେଜ୍ 3କୁ ଏଇଟା କ୍ରସ୍ କରିବ କି ନାହିଁ। 30 ଡେଜ୍ କ୍ରସ୍ କରିଯାଉଛି, ଆଉ କୌଣସି ଆଶଙ୍କା ନାହିଁ ବୋଲି କୁହାଯାଇପାରିବ କି?
ନା, ଆମେ ଏବେ କ'ଣ କରିଛୁ ଯେ କମ୍ୟୁନିଟି ସ୍ପ୍ରେଡ୍ ହେଇଛି କି ନାହିଁ ତା ପାଇଁ ICMR test ଆରମ୍ଭ କରିସାରିଲାଣି। ICMR ରାଣ୍ଡମଲି କ'ଣ କ'ଣ କରିଛି, ମାନେ ଲୋକଙ୍କୁ ଯେଉଁମାନଙ୍କୁ ଥଣ୍ଡା କାଶ ସିମ୍ପଟମ୍ କରୋନା ସିମ୍ପଟମ୍ ଭଳିଆ ହେଉଛି, ଯେଉଁମାନଙ୍କୁ ରାଣ୍ଡମଲି ଚେକ୍ କରିକି ଦେଖିଲାଣି କମ୍ୟୁନିଟିରେ ତାଙ୍କ ପାଖରେ ଇନଫେକ୍ସନ୍ ଅଛି କି ନାହିଁ, ସେ ନେଗେଟିଭ୍ ଆସିଛି। ଆଉ ଗୋଟେ ଟେଷ୍ଟ ବି କରାଯାଇଛି 1000 ଲୋକଙ୍କୁ, ଯାହାର ରିପୋର୍ଟ ଆଜି ଆସିପାରେ ICMRରୁ। ସେମାନେ ଦେଖୁଛନ୍ତି 1000 ଲୋକଙ୍କୁ ବିଭିନ୍ନ ଜାଗାରୁ ରାଣ୍ଡମଲି ଯେଉଁମାନଙ୍କୁ ସସ୍ପେକ୍ଟ କରାଯାଉଛି କମ୍ୟୁନିଟିରେ ତାଙ୍କ ଦେହରେ ଇନଫେକ୍ସନ୍ ଅଛି କି ନାହିଁ। ଯଦି ତାଙ୍କ ଦେହରେ ଇନଫେକ୍ସନ୍ ଆସିଲା, ତାହେଲେ ଆମେ ଭାବିବୁ ଯେ କମ୍ୟୁନିଟିରେ ସ୍ପ୍ରେଡ୍ ହେଇଗଲାଣି।
ଓକେ
ଯଦି ତାଙ୍କ ଦେହରେ ଇନଫେକ୍ସନ୍ ଆସୁନି, ଭାବିବୁ ଯେ ନାଇଁ ନାଇଁ, ଷ୍ଟେଜ୍ 2ରେ ଅଛି, କମ୍ୟୁନିଟି ସ୍ପ୍ରେଡ୍ ହେଇନାହିଁ। ଏବେ ଆମକୁ ଏଡିକୁଏଟ୍ ପ୍ରିକସନ୍ ନେବା ପାଇଁ ପଡ଼ିବ କେମିତି ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ଯିବନି।
ଓକେ, ଆମର RMRCରେ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି ଓଡ଼ିଶାରେ, ଆମର ଭୁବନେଶ୍ୱରରେ ଅଛି। ତ ଜଣେ ଯଦି ଚାହିଁବ ବା ନିଜକୁ ଯଦି ସନ୍ଦେହ କରୁଛି, ସିଧାସଳଖ ସେ RMRCରେ ଯାଇକି ନିଜର ସ୍ୱାବ୍ ସାମ୍ପୁଲ ବା ସେଭଳି ଦେଇପାରିବ କି?
ନାଇଁ, ସିଧାସଳଖ RMRCରେ ଦେଇପାରିବନି। ଯେଉଁ ଗାଇଡ଼ଲାଇନ୍ ଏବେ କରାଯାଇଛି ଟେଷ୍ଟ କାହାକୁ କରାଯିବ, ସେ ଗାଇଡ଼ଲାଇନ୍ ପୁଣି ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଛି। ସେ ଗାଇଡ଼ଲାଇନ୍ରେ କ'ଣ ଅଛି, ଯେଉଁମାନେ ସେଇ ଯେଉଁ କଣ୍ଟ୍ରି ଯେଉଁମାନେ ଏଫେକ୍ଟେଡ଼ ଅଛନ୍ତି ସେଠି ଯଦି ରହୁଥିବେ ବା ଆସିଥିବେ, ସେମାନେ ଆସିଛନ୍ତି, ତାଙ୍କ ଦେହରେ ସିମ୍ପଟମ୍ ଦେଖାଯାଉଛି, ତାହେଲେ ତାଙ୍କୁ ଟେଷ୍ଟ କରାଯିବ। ଆଉ ଯଦି କେହି କ୍ଲୋଜ୍ କଣ୍ଟାକ୍ଟ, କେହି ପଜିଟିଭ୍ ପେସେଣ୍ଟଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ଟେଷ୍ଟ କରାଯିବ। ଆଉ ଯାହାର କିଛି ରେସ୍ପିରେଟରୀ ସିମ୍ପଟମ୍ ଅଛି ଆଉ ତାଙ୍କ ସିମ୍ପଟମ୍ ଏଗ୍ରାଭେଟ୍ କରୁଛି, ଡାକ୍ତରମାନେ କହୁଛନ୍ତି ନାଇଁ ନାଇଁ, ଇଏ କୌଣସି କାରଣ ଜାଣି ହେଉନି, କମନ୍ ଇନଫେକ୍ସନ୍ ଜାଣି ହେଉନି, ହୁଏତ କରୋନା ହେଇଥାଇପାରେ, ସସ୍ପେକ୍ଟ କରିକି ଟେଷ୍ଟ କରାଯିବ। ଆଉ ଏଇ ତିନିଟା କ୍ୟାଟେଗୋରୀ ଛାଡ଼ିଦେଲେ ଅଲଗାମାନଙ୍କୁ ଟେଷ୍ଟ କରିବାର ଇଏ ମାନେ ଆଡ଼ଭାଇସ୍ କରାଯାଇ ନାହିଁ ଏବେ। ତେଣୁ କିଏ ଡାଇରେକ୍ଟଲି ଯାଇକି RMRCରେ ଟେଷ୍ଟ କରିପାରିବେ ନାହିଁ। ଯେଉଁମାନଙ୍କର ସିମ୍ପଟମ୍ ଆସୁଛି, କିଛି ହିଷ୍ଟ୍ରି ସେମିତି ଅଛି, ଯେମିତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯେଉଁମାନେ ବାହାରକୁ ଆସିଥିବେ ସେମାନେ ନିଶ୍ଚୟ ରେଜିଷ୍ଟ୍ରେସନ କରିବେ, ଜଣେଇବେ ଆମକୁ, ଆମ ପାଖରେ ଇନଫର୍ମେସନ୍ ରହିବା ଦରକାର ଏଇମାନେ ବାହାରୁ ଆସିଛନ୍ତି, ଏମାନେ ସିମ୍ପଟମ୍ ହେଉଛି କି ନାହିଁ ତାଙ୍କର। ଯଦି ତାଙ୍କର ଏକ୍ସପୋଜର ହିଷ୍ଟ୍ରି ଅଛି, ସିମ୍ପଟମ୍ ହେଉଛି, ତାହେଲେ ତାଙ୍କୁ ବ୍ୟବସ୍ଥା କରାଯିବ। ଯେଉଁ ଆଇସୋଲେସନ୍ ୱାର୍ଡ଼ କରାଯାଇଛି ବିଭିନ୍ନ ଜାଗାରେ, କ୍ୟାପିଟାଲ ହସ୍ପିଟାଲ ଏବେ ଡିରେକ୍ସନ୍ ଦିଆଗଲାଣି, ସବୁ ପ୍ରାଇଭେଟ୍ ହସ୍ପିଟାଲରେ ବି ହେବ, ଏବେ ପଞ୍ଚାୟତରେ ବି କ୍ବାରେଣ୍ଟାଇନ୍ ଫ୍ୟାସିଲିଟି ହେବାର ବ୍ୟବସ୍ଥା ହେଲାଣି। ତାଙ୍କୁ ସେଇଠିକି ଆଣିକି ଟେଷ୍ଟ ପଠାଯିବ RMRCକୁ। RMRC ଯଦି ପଜିଟିଭ୍ ଆସିଲା, ତାକୁ କନଫର୍ମେସନ୍ ପାଇଁ ପୁଣି ପୁନେ ପଠାଯିବ ନ୍ୟାସନାଲ୍ ଭାଇରୋଲୋଜି ଲାବୋରେଟୋରୀକୁ।
ଓକେ, ଏବେ ଆସିବା ବର୍ତ୍ତମାନ ମେଡିସିନକୁ, ଯେ ଆମେରିକା ନିକଟରେ ଦାବି କରିଛି ଯେ ସେ କରୋନାର ଭ୍ୟାକ୍ସିନ୍ ଉଦ୍ଭାବନ କରିଛି ବୋଲି ଏବଂ କିଛି ଲୋକଙ୍କୁ ମଧ୍ୟ ସେ ଭ୍ୟାକ୍ସିନ୍ ଦିଆଯାଇଛି ପରୀକ୍ଷାମୂଳକ ଭାବରେ। ତ କେବେ ସୁଦ୍ଧା ଏ କଥା କନଫର୍ମେସନ୍ ଆସିପାରିବ ଯେ ହୁଏତ ସେ ଭ୍ୟାକ୍ସିନ୍ କାମ କରୁଛି କି ନାହିଁ, ପ୍ରକୃତରେ କରୋନାକୁ ରୋକିବାରେ ସଫଳ କି ନାହିଁ?
ଯେତେବେଳେ ଗୋଟେ ଭ୍ୟାକ୍ସିନ୍ ଡେଭଲପ୍ ହୁଏ, ସେ ଗୋଟେ ଷ୍ଟେଜ୍ ୱାଇଜ୍ ହୁଏ। ଗୋଟେ ଭ୍ୟାକ୍ସିନ୍ ଡେଭଲପମେଣ୍ଟ ପାଇଁ ପ୍ରଥମେ ଆରମ୍ଭ କରାଯାଏ, ଯେଉଁ ଭାଇରସ୍ ବା ଇନଫେକ୍ସନ୍ ଦେହରେ ଭ୍ୟାକ୍ସିନ୍ ବନେଇବୁ, ତାର ଗୋଟେ ଜେନେଟିକ୍ ପାର୍ଟିକଲକୁ ଆମେ ନେବୁ, ନେଇକି ତା ଦେହରେ ଆଣ୍ଟିବଡି ତିଆରି କରିବୁ। ସକ୍ସେସଫୁଲି ସେଇଟା ହେବା ପରେ ତାପରେ ଏନିମାଲ୍ ଟ୍ରାଏଲ୍ ହେବ, ଏନିମାଲ୍ ଟ୍ରାଏଲ୍ ପରେ ହ୍ୟୁମାନ୍ ଟ୍ରାଏଲ୍ ହେବ, ହ୍ୟୁମାନ୍ ଟ୍ରାଏଲ୍ ପରେ ସେଟାକୁ ଲାଇସେନ୍ସିଂ କରାଯିବ ବା ମାର୍କେଟରେ ଆଭେଲେବଲ୍ ହେବ। ଯେତେବେଳେ ହ୍ୟୁମାନ୍ ଟ୍ରାଏଲ୍ ହେବ, ଦେଖାଯିବ ତାର ସେଫ୍ଟି କ'ଣ କ'ଣ ଅଛି। ଯେଉଁ ଭ୍ୟାକ୍ସିନ୍ ଏବେ ଆମେରିକା ଦାବି କରୁଛି, ସେ ଭ୍ୟାକ୍ସିନ୍ କ'ଣ ଗୋଟେ ଜେନେଟିକ୍ କମ୍ପୋନେଣ୍ଟରୁ ନେଇଛି ଭାଇରସକୁ। ନେବା ପରେ ସେଇ ଭ୍ୟାକ୍ସିନ୍ ଯେଉଁଟା ଏବେ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ କରିଛି ଆମେରିକା, ସେଇ ଯେହେତୁ ସେଇଟା ଗୋଟେ କମ୍ପୋନେଣ୍ଟ, ଗୋଟେ ଭାଇରସର କମ୍ପୋନେଣ୍ଟ ବା ଜେନେଟିକ୍ କମ୍ପୋନେଣ୍ଟ, ସେଇଥିରେ ଇନଫେକ୍ସନ୍ ହେବାର କୌଣସି ରିସ୍କ ନାହିଁ। ଯେତେବେଳେ ଏନିମାଲ୍ ଟ୍ରାଏଲ୍ ଆମେରିକା କରିଛି, ଦେଖିଛି ଯେ ସାଇଡ୍ ଇଫେକ୍ଟ ପ୍ରୋଫାଇଲ୍ ବହୁତ ଭଲ, ଏତେ ବେଶୀ ନୁହଁ। ତେଣୁ ହ୍ୟୁମାନ୍ ଟ୍ରାଏଲ୍ ଯଦି ସକ୍ସେସଫୁଲ୍ ହୁଏ, ସକ୍ସେସଫୁଲ୍ ମାନେ ଏଡିକୁଏଟ୍ ଆଣ୍ଟିବଡି ତିଆରି ହେଇପାରିବ, ଯେଉଁ ଆଣ୍ଟିବଡି କି ଫ୍ୟୁଚର ଇନଫେକ୍ସନ୍ ପ୍ରିଭେଣ୍ଟ କରାଯାଇପାରିବ, ଯଦି ଆମେ ତାକୁ ପ୍ରମାଣ କରିପାରୁଛୁ ସାଇଡ୍ ଇଫେକ୍ଟ ସେମିତି ନାହିଁ, ତାହେଲେ ସେ ଭ୍ୟାକ୍ସିନ୍ ମାର୍କେଟିଂ ହେବ। ତଥାପି ଇଏ ଗୁଡ଼ାଏ ସମୟ ଲାଗିବ, ଏବେ ଇମିଡ଼ିଏଟଲି ଆଭେଲେବୁଲ୍ ନ ହେଇପାରେ।
ଇସ୍ରାଏଲ ପକ୍ଷରୁ ମଧ୍ୟ ସେଭଳି ଏକ ଦାବି କରାଯାଉଛି ଏବଂ ପୁନେର ଗୋଟେ ଅନୁଷ୍ଠାନ ମଧ୍ୟ ସେ କଥା ଦାବି କରୁଥିଲା ଯେ ସେମାନେ ମେଡିସିନ ବାହାର କରିଛନ୍ତି କରୋନାକୁ ରୋକିବା ପାଇଁ।
ମେଡିସିନ ଏତେ ପର୍ଯ୍ୟନ୍ତ କରୋନା ଏଗେନଷ୍ଟରେ ବାହାରି ପାରି ନାହିଁ।
ଇଏ ଗୋଟେ ଭାଇରାଲ ଇନଫେକ୍ସନ୍। ଯେତେବେଳେ ଦେଖିବୁ ଇନଫେକ୍ସନ୍ ଚାଇନାରେ ହେଇଥିଲା, ସେତେବେଳେ ଟାଇପ୍ ଏଲ୍ ଇନଫେକ୍ସନ୍ ହେଇଥିଲା। ସବସିକ୍ୱେଣ୍ଟଲି ଦେଖିବୁ ଟାଇପ୍ ଏସ୍ ଇନଫେକ୍ସନ୍ ହେଇଥିଲା। ଏବେ ଦେଖୁଛୁ ଯେଉଁଟା ଆମେ ଆଇସୋଲେଟ୍ କରିଛୁ ଇଟାଲୀରେ, ସିଏ ଗୋଟେ ଅଲଗା ଟାଇପ୍ର ଇନଫେକ୍ସନ୍। ଇଣ୍ଡିଆରେ ବି ଦେଖୁଛୁ, ଆଇସୋଲେଟ୍ କରିସାରିଲୁଣି, ସେଟା ମ୍ୟାଚ୍ କରୁନି ଏକ୍ଜାକ୍ଟଲି ଚାଇନା ସାଙ୍ଗରେ। ତେଣୁ ଯେଉଁ ଆମେ ଦାବି କରୁଛୁ ଯେ ମେଡ଼ିସିନ ବାହାର କରିସାରିଛୁ, WHO clearly କହିସାରିଛି ଏବେ ଯେ କୌଣସି ମେଡ଼ିସିନ ବାହାରି ନାହିଁ। ଯଦି ଆମେ ଦେଖୁଛୁ କିଛି ରିପୋର୍ଟ ଆସୁଛି, ରିଟୋନାଭିର ଯେଉଁଟା ଆଣ୍ଟି ରେଟ୍ରୋଭାଇରାଲ ଡ୍ରଗ୍, ରେମଡେସିଭିର ଯେଉଁଟା ଆଣ୍ଟି ଇବୋଲା ଡ୍ରଗ୍, ସେଥିରେ କାମ କରୁଛି। କିନ୍ତୁ WHO କହିଛି ନା କ୍ଲିଅରଲି ସେମିତି କୌଣସି ଆଣ୍ଟି କରୋନା ମେଡ଼ିସିନ ହିସାବରେ ତାକୁ ୟୁଜ୍ କରିହେବ ନାହିଁ, ରେକମେଣ୍ଡେଡ୍ ନୁହଁ। ତେଣୁ ତା ବିଷୟରେ ରିସର୍ଚ୍ଚ ଚାଲିଛି। ଯଦି କିଛି ସେମିତି ଆସେ, ପଜିଟିଭ ଇଏ ଆସେ, ନିଶ୍ଚିତ ଭାବରେ ସେ ମେଡ଼ିସିନକୁ ଜଣାଯିବ ସମସ୍ତଙ୍କୁ ୟୁଜ୍ କରିବା ପାଇଁ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ମେଡ଼ିସିନ, ହୋମିଓପାଥି ହଉ, ଆୟୁର୍ବେଦ ହଉ ବା ଏଲୋପାଥି ହଉ, ଆଣ୍ଟି ରେଟ୍ରୋଭାଇରାଲ ଡ୍ରଗ୍, କୌଣସି ମେଡ଼ିସିନ କରୋନା ଏଗେନ୍ଷ୍ଟ ଇଫେକ୍ଟିଭ ବୋଲି ସେ WHO ପାଖରେ କୌଣସି ଏଭିଡେନ୍ସ ନାହିଁ।
ହୋମିଓପାଥିରେ ପ୍ରିଭେଣ୍ଟିଭ ଭାବରେ ଦିଆଯାଉଛି କିଛି ମେଡିସିନ, ତାକୁ କୁହାଯାଉଛି ଏଇଟା ପ୍ରିଭେନ୍ସନ୍ କରିବା।
କିନ୍ତୁ ହୋମିଓପାଥିରେ ଯେଉଁଟା ପ୍ରିଭେଣ୍ଟିଭ ହିସାବରେ ଦିଆଯାଉଛି, ପ୍ରଚାର ଚାଲିଛି ଯେ ଆମେ ପ୍ରିଭେନ୍ସନ୍ ଦେଉଛୁ। ICMR ଯେଉଁ ଡକ୍ୟୁମେଣ୍ଟ ରଖିଛନ୍ତି, ICMR statement ଦେଇଛନ୍ତି, ସେମିତି କୌଣସି ଏଭିଡେନ୍ସ ନାହିଁ ଯେ ଏଇ ମେଡ଼ିସିନ କରୋନାକୁ ପ୍ରିଭେଣ୍ଟ କରିପାରିବ। ଆଉ ଗୋଟେ ଜିନିଷ ହେଉଛି, ଇଏ ଗୋଟେ ଭାଇରାଲ ଇନଫେକ୍ସନ୍, ଇଏ ତାର ଚେଞ୍ଜ କରିପାରିବ, ମ୍ୟୁଟେସନ୍ ବି ହେଇପାରିବ। ତେଣୁ ଯେଉଁଟା କୁହାଯାଉଛି ହୋମିଓପାଥିରେ ଏଇଟା ପ୍ରିଭେନ୍ସନ୍, ସେଇଟା ICMR clearly କହିଛି ସେମିତି କିଛି ପ୍ରିଭେନ୍ସନ୍ କରୋନା ଏଗେନ୍ଷ୍ଟରେ ନୁହଁ। ତେଣୁ ଆମକୁ ସବୁବେଳେ ଧ୍ୟାନ ରଖିବା ପାଇଁ ପଡ଼ିବ, ଯେଉଁ ପ୍ରିକସନ୍ ଆମେ ନେବା ପାଇଁ ପଡ଼ିବ, ଯାହାଦ୍ୱାରା ସସ୍ପେକ୍ଟେଡ୍ ଇନଫେକ୍ସନ୍ ବା ଇନଫେକ୍ସନ୍ ଅଛି କେମିତି ଆମ ଦେହରୁ ନ ହଉ, ଯଦି ଆମ ଦେହରେ ଇନଫେକ୍ସନ୍ ଅଛି ଆମେ ସସ୍ପେକ୍ଟ କରୁଛୁ, କେମିତି ସେଇଟା ଅଲଗା କାହାକୁ ଦେହକୁ ନ ଯାଉ ବା କମ୍ୟୁନିଟିକି ନ ଯାଉ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ, ଆପଣଙ୍କର ସଜେସନ୍ ଦେଇଥିବାରୁ। ଦର୍ଶକମାନଙ୍କୁ ଆମେ ଆଶା କରୁଛୁ ଯେଉଁ କଥା ଗୁଡ଼ିକ କହିଲେ ଡକ୍ଟର ସାହୁ, ଆମେ ତାକୁ ଯଦି ପାଳନ କରିବା ତାହେଲେ ଏ ମହାମାରୀ ରୂପେ ଯାହାକି ସାରା ବିଶ୍ୱରେ ବ୍ୟାପିଛି କରୋନା, ତାକୁ ଆମେ ନିଜ ଅଞ୍ଚଳରେ, ନିଜ ଦେଶରେ ତାକୁ ଆମେ ରଖିପାରିବା, ନିଜକୁ ସୁରକ୍ଷିତ ମଧ୍ୟ ରଖିପାରିବା। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଡକ୍ଟର ସାହୁ। ସମୟ ହେଉଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।